ପଚାର, ପଚାର କି ପଛନ।
ହୁଁ, ମୁଁ ପଚାରିବି, ତୁ କହିଦେବୁ ତ?
ହଁ।
ତୁ କହିବୁ?
ହଁ, କହିଦି।
କହିଦେବୁ? କହିଦେବୁ କି? ତୁ କହିଦେବୁ?
କହିଦି।
କେଜାଣି ମତେ କିଛି ବିଶ୍ୱାସ ଲାଗୁନି।
କହିପାରିନି, ମୋଠୁ ଜ୍ଞାନୀ ବ୍ରହ୍ମାଣ୍ଡରେ କିଏ ନାହିଁ।
କିରେ? ହଁ।
ମାମୁଁ, ତମେ ମତେ ଅପରେସନ କରୁଛ।
ଓ। ପ୍ରଶ୍ନ କଲି ରେ।
ମୁଁ ତମକୁ ଟିକେ ଅପରେସନ କରିବି।
କଣ ହେଲା? ମତେ ପ୍ରଶ୍ନ କରିବୁ?
ହଁ।
କି ଛୁଞ୍ଚି ସୂତା ଧରିକିରି ଆଇଛୁ କି?
ତମେ କଣ ବୁଝିଲ ମାମୁଁ?
ଆଉ କଣ ବୁଝିବି?
ଆଉ ପ୍ରଶ୍ନ କରିବି, ଛନ୍ଦି ବିଚ୍ଛେଦ।
ଓହୋ, ତୁ ମତେ ମଧ୍ୟ ପ୍ରଶ୍ନ ପଚାରିବୁ? ହଇରେ, ତୁ ବାୟାକୁ ନାହିଁ କି ଟାୟାକୁ ନାହିଁ, ତୁ କି ପ୍ରଶ୍ନ ପଚାରିବୁ ରେ?
ମୁଁ ବାୟା ନାହିଁ, ମୋ ମୁଣ୍ଡଟାକୁ ବ୍ରହ୍ମପୁର ହୋଟେଲ ବାଲା ମାନେ ଝିକା ଉତରା ହେଇକି ମାଗୁଛନ୍ତି।
ହଁ, ବ୍ରହ୍ମପୁର ହୋଟେଲ ବାଲା ମାନେ ତୋତେ ଝିକା ଉଟରା କରିକିରି ମାଗୁଛନ୍ତି?
ଝିକା ଉତରା ହେଇକି ମାଗୁଛନ୍ତି।
କଣ ପାଇଁ?
କହୁଛନ୍ତି ତୋ ମୁଣ୍ଡଟା ଆମେ ଛେଞ୍ଚଡ଼ା କରିବୁ।
ଛେଚେଡ଼ା କରିବେ ଛେଚିକିରି?
ହଁ।
ଅଯୋଗ୍ୟ ପିଲା, ମରିଯିବୁନୁ କିରେ?
ନାଇଁ, ମୁଁ ତା ଥରେ ବଞ୍ଚି।
ହଁ, ଆଉ ଥରେ ବଞ୍ଚିଯିବୁ?
ଆଉ ଥରେ ମୁଣ୍ଡ ଆଣି ନଗି,
କେମିତି? ଆଉ ଥରେ ମୁଣ୍ଡ ଆଣିକି ଲଗେଇକି ବଞ୍ଚିଯିବୁ?
କୁକୁଡ଼ା ମୁଣ୍ଡ ଗୋଟେ ନଗି।
ହେଲେ ତୁ କଣ ପ୍ରଶ୍ନ ପଚାରିବାକୁ ଚାହୁଁ?
ହଁ।
ହଉ, ପଚାରେ। କି ପ୍ରଶ୍ନ ପଚାରିବୁ ପଚାରେ।
ମାତ୍ର ଟିକେ ମା ଫୁଡୁ କାଢି।
ଏ ଯଦି ମୁଁ ତୋର ଉତ୍ତର କହିଦେଲି, ତୁ ମତେ କେତେ ଟଙ୍କା ଦବୁ?
ହଁ, କାଢିକି 50 ଟଙ୍କା ଦେଇ।
କାଢିକିରି ଦବୁ?
ପ୍ୟାଣ୍ଟ ପକେଟରୁ।
ଆଜ୍ଞା ଦେଖନ୍ତୁ, ତା ଅର୍ଥ ୟାର ଦେବାର ଇଚ୍ଛା ନାହିଁ।
ନା ମାମୁଁ, ପଇସା କୋଉଠି ଧରୁଛନ୍ତି ଲୋକ?
ହଁ, ପକେଟରେ।
ପଇସା କୋଉଠି ଧରୁଛନ୍ତି? ପକେଟରୁ କାଢିକି ଦେବି।
ଆଉ ତୁ ସେମିତି ଆଗରୁ କହିଲୁ।
ମୁଁ ତ କାଢିକି ଦେବି ବୋଲି କହୁଛି।
ହଉ, ହେଲେ ତୁ ମତେ ପ୍ରଶ୍ନ ପଚାରିବୁ।
ହଁ।
କଣ ପଚାରିବୁ?
ହଁ।
ଯାହା ପଚାରିବୁ ପୁରାଣ ମାଧ୍ୟମରୁ ପଚାରିବୁ, ବାହ୍ୟ ମାଧ୍ୟମରୁ ପଚାରିବୁ ଯଦି
ହଁ। ନାଇଁ।
ଗାୟକ ମାନଙ୍କୁ ବାହ୍ୟ ପ୍ରଶ୍ନ ପଚାରିବା ଉଚିତ ନୁହଁ।
ନାଇଁ, ମୁଁ ତ ପୁରାଣ ବାଲା। ଆଉ
ହଁ, ପୁରାଣ ପଚାରିବୁ। ହଁ,
ମାଙ୍କୁ ଟିକେ ଆରାଧନା କରି ତାପରେ କହିବି।
ମାଙ୍କୁ ତୁ ଆରାଧନା କରିବୁ?
ହଁ।
ହଁ, କାହିଁ ଦେଖିବା ଆରାଧନା କଲୁ।
ହା
ହଁ,
ହା ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର
ଆହା,
ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ନମଃ। ହା ହା
ରହିଯା।
ରହିଯାଇଛି।
ବାୟାରେ, ସମୟ ସ୍ୱଳ୍ପ, ଏଣୁକରି ମାଙ୍କୁ ଯୋଡ଼ିଏ ପଦ ଆରାଧନା କରି ବୋଲି କହିଥିଲୁ।
ସଟକଟ କହିବା। ହଁ।
ଯୋଡ଼ିଏ ପଦ ଆରାଧନା କରି ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେଇଯାଏ।
ଆଚ୍ଛା। ହଉ, ପ୍ରଥମେ ବନ୍ଦୁଛି ମାମୁଁ ଆଦି ଶକ୍ତିଙ୍କୁ।
ହିରି।
ଜନନୀ, ପ୍ରଥମେ ବନ୍ଦୁଛି ମାମୁଁ ଆଦି ଶକ୍ତିଙ୍କୁ, ଦ୍ୱିତୀୟରେ ବନ୍ଦୁଛି ମୁଁ ବସୁ ମାତାଙ୍କୁ,
ହଁ,
ତୃତୀୟରେ ବନ୍ଦଇ ପିତା ମାତା ଚରଣ, ଚତୁର୍ଥରେ ବନ୍ଦୁଛି ଏ ସଭାଜନେ ଶୁଣ।
ହଉ ହଉ,
ପଞ୍ଚମର ଗୁରୁଙ୍କ ପାୟର ବନ୍ଦଇ, ପାୟର ବନ୍ଦଇ, ପୟର ବନ୍ଦଇ। ଆହୁରି ନ ଆସିବା ପଦମାନ ମତେ ହେ ଦେବ ବତାଇ,
ଲାଗି
ନ ଆସିବା ପଦମାନ ଦେବ ବତାଇ। ଆଜି ବାଉଳା ନହିବି ମୁହିଁ ଗୁରୁଦେବ, ବାଉଳା ନହିବି ମୁହିଁ।
ବନ୍ଧୁ ଅଛି ମାଖ ବସିରି ମାଲୋ ଧରକଟରେ ବନ୍ଦଇ ମୁଁ ସିଦ୍ଧ କୋଠାରୀ। ମା ବଡ଼ ବଡ଼ ବନ୍ଧୁ ছিল ପଲକା ଶୁଣି, ଜନନୀ ପଲକା ଶୁଣି। ଆରେ ମେରି କୋଟରେ ବନ୍ଦଇ ପାଟ ଖଣ୍ଡ ପୁଣି। ମାଲୋ ଶରଣା ବନ୍ଧୁଛି କନ୍ଧୁଣୀ ଦେବୀ, ଜନନୀ କନ୍ଧୁଣୀ ଦେବୀ। ମାନ ଆସିବା ପଦ ମାନ ଦେବୁ ତୁ କହି, ତୋ ଚରଣେ ପଡୁଛି ମୁହି କନ୍ଧୁଣୀ ଦେବୀ, ଚରଣେ ପଡୁଛି ମୁହି। ଶୁଣ ଶୁଣ ମାମୁଁ ଏବେ ମୋର ବଚନ, କିନ୍ତୁ ଗୋଟିଏ କଥା ମାମୁଁ ହେ ପଡ଼ିଗଲା ମନ।
ହଉ।
କିନ୍ତୁ ବାଇଆ ପଚାରିଲା ବୋଲି ରସ ବହିବ ନାହିଁ ମାମୁଁ ହେ ବହିବ ନାହିଁ।
ହଉ।
କିନ୍ତୁ ନିଜର ପୁଅ ପରି ହେ ନେବ କୋଳେଇ,
ଲାଗିଯା।
ନିଜର ପୁଅ ପରି ସେ କୋଳ କରିବ,
ହଁ।
ମାତ୍ର ସ୍ନେହରେ ଆଦରେ ଟିକେ ମତେ ଚୁମ୍ବନ ଦେବ। ତମ ପାଦ ତଳେ ନମ ନମ ମାମୁଁ ମୋର, ପାଦ ତଳେ ନମ ନମ। ହଉ ଶୁଣ ଶୁଣ ମାମୁଁ ଏବେ ମନକୁ ଦେଇ, ପ୍ରଥମରେ ମାମୁଁ ମାରିଦେଲି ଯାଇ, ଦ୍ୱିତୀୟରେ ମାମୁଁ ମୁଁ ତାଙ୍କୁ ଧଇଲି, ତୃତୀୟରେ ମାମୁଁ ଯାଇ ଭାଙ୍ଗିଦେଲି, ଚତୁର୍ଥରେ ମାମୁଁ ତାଙ୍କୁ ହିଁ ଦଳିଲି, ତାଙ୍କୁ ହିଁ ଦଳିଲି। ଆରି ଏ କଥା ଚାରି କହିଦେବ ଭାଳି, ଏ ଚାରି କଥାକୁ କହିବ ବୁଝାଇ। ଶୁଣି ବସିଛନ୍ତି ଦେଖ ପଣ୍ଡିତ ଭାଇ, ମା ଭଉଣୀକୁ ମୁଁ କରୁଛି ଅଳି, ବାପ ଭାଇ କି କର ପତ୍ର ଯେ ଯୋଡ଼ଇ ତହିଁ। ହୁଳହୁଳି ସହିତ ଦେବ ହରି ବୋଲ, ଦେବ ହରି ବୋଲ। ଏତିକି ଅଳିଲ ମା ଭଉଣୀ ମୋର, ଏତିକି ଅଳି ମା ଭଉଣୀ ମୋର, ତୁମ ପାଦ ତଳେ ନମ ନମ ମା ଭଉଣୀ, ପାଦ ତଳେ ନମ ନମ।
ବାୟାରେ, ତୁ କଣ ଗୀତ ଆକୃତିରେ କହିଲୁ ମୁଁ କିଛି ହେଲେ ବୁଝିପାରିଲିନି।
ମାମୁଁ, ବୁଝିପାରିଲ ନାହିଁ?
ତୁ ଯୋଉ ପ୍ରଶ୍ନଟା ପଚାରିଲୁ କିଛି ମଧ୍ୟ ଜଣା ପଡ଼ିଲା ନାହିଁ। କାହାକୁ ଜଣା ପଡୁଛି କି ଆଜ୍ଞା ଇଏ କଣ ପଚାରିଲା?
ବୁଝିପାରିଲ ନାହିଁ? ବୁଝିପାରିଲ ନାହିଁ?
ମୁଁ ଉତ୍ତର କେମିତି ବାନ୍ଧିବି?
ପ୍ରଥମରେ ମାଇଲି, ପ୍ରଥମରେ ମାଇଲି,
ଆଁ? ପ୍ରଥମରେ ମାଇଲୁ,
ମାଇଲି, ଦ୍ୱିତୀୟରେ ଧଇଲି,
ଦ୍ୱିତୀୟରେ ଧଇଲୁ,
ଧଇଲି, ତୃତୀୟରେ ଭାଙ୍ଗିଲି,
ତୃତୀୟରେ ଭାଙ୍ଗିଲୁ, ହଁ,
ହଁ, ଚତୁର୍ଥରେ ଫିଙ୍ଗିଲି,
ଚତୁର୍ଥରେ
ଦଳିଲି,
ଦଳିଲୁ।
ହଁ,
ପ୍ରଥମରେ ମାଇଲୁ, ଦ୍ୱିତୀୟରେ ଧଇଲୁ, ଭାଙ୍ଗିଲୁ, ଚତୁର୍ଥରେ ଦଳିଲୁ।
ମାଇଲି, ଦ୍ୱିତୀୟରେ ଧଇଲି, ତୃତୀୟରେ ଭାଙ୍ଗିଲି, ଚତୁର୍ଥରେ ଦଳିଲି। ହଁ,
ଏଇଟା ପ୍ରକୃତରେ ପୁରାଣ?
ପ୍ରକୃତରେ ପୁରାଣ।
ପୁରାଣ ନା?
ହଁ
ପୁରାଣ ତ?
ହଁ, ଏଇଟା ଓଡ଼ିଆ ପୁରାଣରେ ଲେଖା ହେଇଛି।
ଏଇଟା କୋଉ ପୁରାଣରେ ଲେଖା ହେଇଛି? ଓଡ଼ିଆ ପୁରାଣ କି ତୁ ଆଉ କଣ ତେଲୁଗୁ ଚର୍ଚ୍ଚା କରୁଛୁ କି?
କି ଆଉ ଇଂଲିଶ ପୁରାଣ ଚାଲିଛି କି?
ହେଲେ କୋଉ ବହିରେ ଲେଖା ହେଇଛି? କୋଉ ବହିରେ ଲେଖା ହେଇଛି ରେ?
ଏଇଟା ଓଡ଼ିଆ ବହିଟା।
କେତେ ଅଧ୍ୟାୟରେ?
ମଝି ଅଧ୍ୟାୟ।
ମୂର୍ଖ ପିଲା, ମଝି ଅଧ୍ୟାୟରେ। ନମ୍ବର ପକେଇକିରି କହୁନୁ।
ଓ, କେତେ ପେଜ ବୋଲି କହୁଛ?
ହଁ।
61 62।
ବାୟାରେ, ତୁ ଏମିତି ଗଣି ଗଣିକିରି 108 ଆଡ଼େ ନେଇଯିବୁ,
ଓ, ନାଇଁ, 61 62 ଅଛି।
ବୁଝିଲୁ?
ହଁ
ହଉ ଦର୍ଶକ ବନ୍ଧୁ, ବାୟା ପ୍ରଶ୍ନ କରିଛି।
ହଁ,
ପ୍ରଥମରେ ମାରିଦେଲି, ଦ୍ୱିତୀୟରେ ଧରିଲି, ତୃତୀୟରେ ଭାଙ୍ଗିଲି, ଚତୁର୍ଥରେ ଦଳିଲି।
ଧଇଲି, ଚତୁର୍ଥରେ ଦଳିଲି, ହଁ।
ଏ ବିଷୟବସ୍ତୁର ଅର୍ଥ ତତେ କୁହା ହବ। ହଉ ବାୟା, ବର୍ତ୍ତମାନ ଏବେ ପ୍ରଭାତ ସମୟ ହେଲାଣି। ଭଗବାନଙ୍କର ନାମ ନ ନେଲେ
କୃତାର୍ଥ ହେବା ନାହିଁ।
କୃତାର୍ଥ ହେବା ତାପରେ ତୁ ଗୋଟେ ବିଷମ ସମସ୍ୟାକୁ ନେଇକିରି ମତେ ପ୍ରଶ୍ନ କରିଛୁ।
ନାହିଁ।
ଭଗବାନଙ୍କୁ ସ୍ମରଣ ନ କଲେ କେବେ ହେଲେ ମଧ୍ୟ ଉତ୍ତର ମୁଖରୁ ବାହାରିବ ନାହିଁ।
ନାହିଁ।
ତେଣୁକରି ଜଗତର ନାଥ ଜଗନ୍ନାଥ, ସେ ପରମବ୍ରହ୍ମ ନାରାୟଣ, ସେ 10 ଅବତାର ଧାରଣ କରିଥିଲେ।
ଆଚ୍ଛା ଆଚ୍ଛା,
ବୁଝିଲୁ?
ହଁ।
ହେଲେ ସେ ଯୋଉ ପରମବ୍ରହ୍ମ ନାରାୟଣଙ୍କୁ ପ୍ରଥମେ ସ୍ତୁତି କରିବା, ତାପରେ ତୋ ପ୍ରଶ୍ନର ଉତ୍ତର ମୁଁ ବାନ୍ଧିବି। ହେଲା ଦର୍ଶକ ବନ୍ଧୁ, ଏ ଭକ୍ତି ଗୀତଟି ମଧ୍ୟ ମୋର ନିଜସ୍ୱ ରଚନାରୁ ଆପଣମାନେ ଉପଲବ୍ଧ କରନ୍ତୁ। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ଭଗବାନଙ୍କର 10 ଅବତାରକୁ ସ୍ତୁତି।
ଆଚ୍ଛା ଆଚ୍ଛା।
ଜୟ ପରମ ବ୍ରହ୍ମ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ରମ୍ୟକ ଦୀପପତିଙ୍କୁ କଲ ବାହନ, ଦୀପପତିଙ୍କୁ କଲ ବାହନ।
ଲାଗି ଯାଉ ହଇ ହଇ।
ଆଗେ ମତ୍ସ୍ୟ ଅବତାରେ ଶଙ୍ଖାସୁର କୁମାରୀ, ଦେଖ ମତ୍ସ୍ୟ ଅବତାରେ ଶଙ୍ଖାସୁର କୁମାରୀ, କଚ୍ଛପ ଅବତାରେ ମନ୍ଦର ଥିଲ ଧରି, କଚ୍ଛପ ଅବତାରେ ମନ୍ଦର ଥିଲ ଧରି।
ଲାଗି ଯାଉ।
ଆଗେ ବରାହ ରୂପରେ ହିରଣ୍ୟାକ୍ଷ ଥିଲ, ଦେଖ ବରାହ ରୂପରେ ହିରଣ୍ୟାକ୍ଷ ଥିଲ, ନୃସିଂହ ରୂପରେ ହିରଣ୍ୟ ବିଦାରିଲ। ଆଉ ଏ ଦଶ ମହିରେ ରଖିଲ ମହାପ୍ରଭୁ ତୁମେ, ଏ ଦଶ ମହିରେ। ପଣ୍ଡିତ ବର୍ଗେ, ବର୍ତ୍ତମାନ ଭଗବାନଙ୍କର କେତେ ଅବତାରକୁ ସ୍ତୁତି କଲେ ନା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଚାରି ଅବତାରକୁ ବର୍ତ୍ତମାନ ଆମେ ସ୍ତୁତି କରିଦେଲେ। ତେବେ ଭଗବାନଙ୍କର ପଞ୍ଚମ ଅବତାରଟି କଣ?
କଣ?
ବାମନ ଅବତାର ବଳି ଗୁହକୁ ଗଲ, ଗୁହକୁ ଗଲ, ବଳି ଗୁହକୁ ଗଲ। ଆଗେ ପାଦ ଘାତେ ବଳିଙ୍କୁ ପାତାଏ ଚାପିଲ, ପାଦ ଘାତେ ବଳିଙ୍କୁ ପାତାଏ ଚାପିଲ। ପରଶୁରାମ ରୂପେ ତୁମ୍ଭେ ଜନ୍ମ ଲଭିଲ, ପରଶୁରାମ ରୂପେ ତୁମ୍ଭେ ଜନ୍ମ ଲଭିଲ। 21 ବାର ପୃଥିବୀ ନିକ୍ଷେପ କଲ, 21 ବାର ପୃଥିବୀ ନିକ୍ଷେପ କଲ। ରାମ ଅବତାରେ ତୁମ୍ଭେ ରାବଣ ମାରି, ରାମ ଅବତାରେ ତୁମ୍ଭେ ରାବଣ ମାରି, ଜନକ ସୁତାଙ୍କୁ ଆଣିଥିଲ ଉଠାଇ। ଚରଣେ ଶରଣ ମୋହରି ଚକ୍ରଧାରୀ, ତୁମ ଚରଣେ ଶରଣ। ଦର୍ଶକ ବନ୍ଧୁ, ଭଗବାନଙ୍କର କେତେ ଅବତାରକୁ ବର୍ତ୍ତମାନ ଆମେ ସ୍ତୁତି କଲେ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ଏହିପରି 7 ଅବତାରକୁ ସ୍ତୁତି ହେଇଗଲା। ହେଲେ ଆଉ ରହିଲା 3 ଅବତାର। ହେଲେ ଭଗବାନ ଏ ଅଷ୍ଟମ ଅବତାର କଣ ସେ ନେଇଥିଲେ?
କଣ?
ବଳରାମ ରୂପେ ରୋହିଣୀ ଗର୍ଭ ଜନ୍ମ ହେଲା,
ଗର୍ଭ ଜନ୍ମ
ବଳରାମ ରୂପେ ରୋହିଣୀ ଗର୍ଭ ଜନ୍ମ ହେଲା। ବୌଦ୍ଧ ଅବତାରେ ଧର୍ମ ପ୍ରଚାର କଲା, ବୌଦ୍ଧ ଅବତାରେ ଧର୍ମ
ପ୍ରଚାର କଲା।
କଳ୍କି ଅବତାରେ ପ୍ରଭୁ ମେଛ ସଂହାରୀ, କଳ୍କି ଅବତାରେ ପ୍ରଭୁ ମେଛ ସଂହାରୀ, ସନ୍ଥ ଜନ ମାନଙ୍କୁ ଧରିବେ ହରି। ଚରଣେ ଶରଣ ମୁହରି ବଂଶୀଧାରୀ, ଚରଣ କର।
ଆରେ ମୂର୍ଖ ପିଲା, ମାନେ ବାଦ୍ୟ ଛିଡ଼ିଲାକୁ ତୁ ପଛକୁ ଡେଇଁକିରି ବାଦ୍ୟ ଛିଡଉନୁ।
ସେ ମାଇ ପିଲାଟା ହେଇକି ମୋଡ଼ ଏମିତି କରିଦଉଛି। ମୁଁ ତୁ ନହେଲେ ମୁଁ ଆଇଲି ରେ। ତୁ ତ ଏମିତି
ଆରେ ଅଯୋଗ୍ୟ, ତୁ ପଚାରିଥିବାର ପ୍ରଶ୍ନକୁ ଏଥର ଧ୍ୟାନ ଦେ।
ଚାଲୁ।
ଭଗବାନଙ୍କୁ ଆମେ ଡାକିଛନ୍ତି, ଏ ଜଣାଣରେ ତୋର ପ୍ରଶ୍ନର ଉତ୍ତର ସମାଧାନ ହେଇଛି।
ହେଇଛି?
ହଁ। କେମିତି କହିବି ନା?
କାଇଁ?
ହା ହା ହା। ଶୁଣିବଟି ସଭାଜନେ ଶୁଣ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ। ଆଜ୍ଞା ବାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ, ବାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ। ଆଗେ ପଚାରିବା ଲୋକଙ୍କୁ ବାବୁ ଭାରି ସହଜ, ପଚାରିବା ଲୋକଙ୍କୁ ଆଗେ ଭାରି ସହଜ, କହିବା ଲୋକଙ୍କୁ ଆଜ୍ଞା ପର୍ବତ ବୋଝ, କହିବା ଲୋକଙ୍କୁ ଆଜ୍ଞା ପର୍ବତ ବୋଝ।
କାହିଁକି ଜାଣିଛୁ କାହିଁକି?
ଦେଖ ଅଗାଧ ସାଗର ପୁଣି ଏ ପୁରାଣ ପାଠ, ଅଗାଧ ସାଗର ପୁଣି ପୁରାଣ ପାଠ, ସବୁ କଥା ଜାଣିବା ଅଟେ ବଡ଼ କଷ୍ଟ, ସବୁ କଥା ଜାଣିବା ଅଟେ ବଡ଼ କଷ୍ଟ। ଦେଖ ବଡ଼ ମୁହଁ ବଡ଼ କାନେ ବାୟା ଦେଲା ପଚାରି, ଆଉ ପ୍ରଶ୍ନର ଉତ୍ତର ଆଜ୍ଞା କହିବି ବିସ୍ତାରି। ତୁ ପ୍ରଶ୍ନଟା କଣ ବୋଲି ପଚାରିଛୁ?
ପ୍ରଥମରେ ମାମୁଁ ମୁହିଁ ମାଇଲି।
ଆଗେ ପ୍ରଥମରେ ବାୟା ପୁଣି ମାରି ଅଛି,
ହଇ ହଇ।
ଆଉ ଦ୍ୱିତୀୟରେ ବାୟା ପୁଣି ଯେ ଧରିଛି, ଆଉ ତୃତୀୟରେ ବାବୁ ସେହି ଭାଙ୍ଗିଛି, ଚତୁର୍ଥରେ ବାବୁ ପୁଣି ଦଳି ଅଛି। ଏ ପ୍ରଶ୍ନର ଉତ୍ତର କହିବି ବୁଝାଇ, ଏ ପ୍ରଶ୍ନର ଉତ୍ତର କହିବି ବୁଝାଇ।
ହଇ ହଇ।
ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭ୍ୟ ଭାଇ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସଭ୍ୟ ଭାଇ। ଆଜ୍ଞା ଭଗବାନ ପ୍ରଥମେ ମତ୍ସ୍ୟ ରୂପ ହେଲେ, ଭଗବାନ ପ୍ରଥମେ ମତ୍ସ୍ୟ ରୂପ ହେଲେ, ଆଉ ମତ୍ସ୍ୟ ରୂପ ଧରି ଶଙ୍ଖାସୁର ମାଇଲେ, ମତ୍ସ୍ୟ ରୂପ ଧରି ଶଙ୍ଖାସୁର ମାଇଲେ। ତୁ ପ୍ରଥମେ କଣ ପଚାରିଥିଲୁ?
ମାଇଲି।
ପ୍ରଥମରେ ମାଇଲି। ହେଲେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରି ପ୍ରଥମରେ ଶଙ୍ଖାସୁରକୁ ବଦ୍ଧ କରିଦେଇଥିଲେ।
ମାମୁଁ ଏକ ଆଉ ସମ୍ଭାଳି ହଉନି।
ପ୍ରଥମରେ ରେ ଚାରିଟା ଯାକ ସରୁ, ତାପରେ ତୁ କହିବୁ।
ଚାରିଟା ଯାକ ଛାଡ଼ିଲ କାହିଁ?
ହେଲା।
ଗୋଟେ ଗୋଟେ କରିଦେ।
ନା, ପ୍ରଥମରେ ମାଇଲି, ଦ୍ୱିତୀୟରେ ଧଇଲି।
ହଁ। ଧଇଲି।
କଣ ଧରିଛନ୍ତି?
କଣ?
ଆଜ୍ଞା ଦ୍ୱିତୀୟ ଅବତାର କଚ୍ଛପ ରୂପ ହେଲେ, ଦ୍ୱିତୀୟରେ ବିଷ୍ଣୁ କଚ୍ଛପ ରୂପ ହେଲେ, ପିଠିରେ ବାବୁ ମନ୍ଦର ସେ ଧରିଥିଲେ, ପିଠିରେ ବାବୁ ମନ୍ଦର ସେ ଧରିଥିଲେ। ବାୟାରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଆଉ ଦେବତା ଅସୁର ମିଶିକିରି ସମୁଦ୍ର ମନ୍ଥିଲେ, ଭଗବାନ ସୁଦର୍ଶନ ଚକ୍ର ପ୍ରୟୋଗ କରି ମନ୍ଦର ପର୍ବତକୁ କାଟିକି ଆଣିକିରି ସମୁଦ୍ରରେ ପକେଇକିରି ଖୁଆ ଦଣ୍ଡ କରିଥିଲେ।
ଆଚ୍ଛା ଆଚ୍ଛା।
ହେଲେ ସେ ମନ୍ଦର ପର୍ବତଟା ସମୁଦ୍ରରେ ପକଉ ପକଉ ବୁଡ଼ିଗଲା। ହେଲେ ସମୁଦ୍ର କେମିତି ମନ୍ଥନ ହବ? ସେତେବେଳେ ଭଗବାନ କଣ କଲେ?
କଣ କଲେ?
କୂର୍ମ ଅବତାର ଧାରଣ କରି ସେ ମନ୍ଦର ପର୍ବତକୁ ପିଠି ଉପରେ ଧରିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଦେବତା ଅସୁର ମିଶିକିରି ସମୁଦ୍ର ମନ୍ଥନ କଲେ। ହେଲେ ଭଗବାନ କଚ୍ଛପ ରୂପ ହେଇଥିଲେ। ହେଲେ ଏ ଯୋଉ ପର୍ବତଟା ଭଗବାନଙ୍କର ପିଠିରେ ଘୁରି ହେଲା ନା, ଆଉ ଲୋମ ଗୁଡାକ ସବୁ ଉପୁଡ଼ିଗଲା। କଇଁଚର ପିଠିରେ ଆଉ ଲୋମ ନାହିଁ। ହେଲେ ପ୍ରଥମେ ମାଇଲି, ଦ୍ୱିତୀୟରେ ଧରିଲି, ତୃତୀୟରେ କଣ କରିଛୁ?
ଦ୍ୱିତୀୟ ଧଇଲି, ତୃତୀୟ।
ହଁ।
ତୃତୀୟରେ ଭାଙ୍ଗିଛି ମାମୁଁ।
ତୃତୀୟରେ ଭାଙ୍ଗିଛୁ ନାଇଁ କି?
ଭାଙ୍ଗିଛି।
ଆଜ୍ଞା ଭାଙ୍ଗିବା କଥାଟି କହୁଛି ବୁଝାଇ, ଭାଙ୍ଗିବା କଥାଟି କହିବି ବୁଝାଇ। ଆଜ୍ଞା ଶିବ ଧନୁ ଭାଙ୍ଗିଛନ୍ତି ଶ୍ରୀରାମ ତହିଁ, ଶିବ ଧନୁ ଭାଙ୍ଗିଛନ୍ତି ଶ୍ରୀରାମ ତହିଁ।
ହଇ ହଇ।
ଆଜ୍ଞା ଜନକ ଦେଶକୁ ପ୍ରଭୁ ଚାଲି ସ୍ୱୟଂବରରେ ପ୍ରବେଶ ହୋଇଲେ, ଜନକ ସ୍ୱୟଂବରରେ ପ୍ରବେଶ ହେଲେ।
ହଇ ହଇ। ଆଚ୍ଛା।
ସମସ୍ତ ରାଜାମାନେ ପରାସ୍ତ ହୁଅନ୍ତି, ସମସ୍ତ ରାଜାମାନେ ପରାସ୍ତ ହୁଅନ୍ତି, ଶିବଧନୁ କେହି ଭାଙ୍ଗି ନ ପାରନ୍ତି, ଶିବଧନୁ କେହି ହେ ଭାଙ୍ଗି ନ ପାରନ୍ତି।
ଓହୋ। ଠିକ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ତହୁଁ କହିଲେ,
ଆହା।
ଯାଅ ଯାଅ ଶ୍ରୀରାମ ହେ ଯାଅ ବୋଇଲେ।
ଠିକ।
ସେତେବେଳେ ପ୍ରଭୁ ଚଳିଲେ ନିଦାନ,
ଆହା।
ଆଉ ଗୁରୁଙ୍କ ପାଦରେ କଲେ ପ୍ରଣାମ, ଗୁରୁଙ୍କ ପାଦରେ କରିଲେ।
କଲେ ପ୍ରଣାମ। ଆହା।
ଶିବଙ୍କୁ ସ୍ତୁତି କଲେ ପୁଣି ରାମଚନ୍ଦ୍ର,
ଆହା।
ଶିବଙ୍କୁ ସ୍ତୁତି କଲେ ପୁଣି ରାମଚନ୍ଦ୍ର। ଆଉ ଶିବ ସନ୍ତୋଷ ହୋଇଣ ରହିଛନ୍ତି ସତ।
ଠିକ।
ଆଉ ବାମ ହସ୍ତେ ଧନୁ ଶ୍ରୀରାମ ଧରିଲେ, ଶିବଙ୍କୁ ସ୍ମରଣ କରି ଧନୁ ଭାଙ୍ଗିଥିଲେ। ବୁଝି ହେଲା?
ନାହିଁ ନାହିଁ। ହଁ
ଆଉ ତୃତୀୟରେ ବାବୁ ମୁଁ ହିଁ ଭାଙ୍ଗିଦେଲି।
ହଁ।
ଚତୁର୍ଥରେ କଣ କରିଛୁ?
ଚତୁର୍ଥରେ ଯାଇନ ମାମୁଁ ଦଳିଥିଲି।
ଚତୁର୍ଥରେ ଦଳିଥିଲୁ।
ହଁ।
ଆଜ୍ଞା, ଚତୁର୍ଥ କଥାଟି ହେ କହିବି ବୁଝାଇ, ଚତୁର୍ଥ କଥାଟି ହେ କହିବି ବୁଝାଇ।
କୁହ କୁହ। କହିଯ।
ବାମନ ରୂପ ହୋଇଛନ୍ତି ଭାବଗ୍ରାହୀ, ବାମନ ରୂପ ହୋଇଛନ୍ତି ଭାବଗ୍ରାହୀ।
ହଇ ହଇ।
ଆଉ ବଳି ଗୃହକୁ ବାବୁ ଦାନ ମାଗିଗଲେ।
ହା ହା ହା।
ଦେଖ, ବଳି ଗୃହକୁ ବାବୁ ଦାନ ମାଗିଗଲେ,
ଠିକ।
ଆଉ ତିନି ପାଦ ଜମି ପୁଣି ମାଗିଥିଲେ।
ସତମ।
ପ୍ରଥମ ପାଦରେ ସ୍ୱର୍ଗ ଆଚ୍ଛାଦିଲେ, ଦ୍ୱିତୀୟ ପାଦରେ
ଆହା। ମତ ପୂର୍ବ।
ମର୍ତ୍ତ୍ୟପୁର ଲମ୍ବିଲେ, ତୃତୀୟ ପାଦରେ ମର୍ତ୍ତ୍ୟ ମନ୍ଦାରିଲେ।
ଠିକ। ଆହା।
ଆଜ୍ଞା, ସେତେବେଳେ ବଳି କହିଲା ବଚନ, ଶୁଣ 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 ପ୍ରଭୁ ମୋର ବଚନ।
ହଇ ହଇ।
ଆଉ ଦୁଇ ପାଦରେ ସ୍ୱର୍ଗ ମର୍ତ୍ତ୍ୟ ଆଚ୍ଛାଦିଲ,
ହଁ।
ଆଉ ଗୋଟିଏ ପାଦ କୋଉଠି ରଖିଲ?
ଆହା।
ତିନି ପାଦ ଭୂମି ମୋତେ ମାଗିଥିଲ, ପାଦଟିଏ ପ୍ରଭୁ ଦେଖାଅ ଯେ ଭଲ।
ଠିକ।
ସେତେବେଳେ ଭଗବାନ ବୋଇଲେ ଉତ୍ତର,
ଆହା।
ଆଉ ତୋର ଜମି କେଉଁଠାରେ ଅଛି କହ ଆହେ ବଳି ବୀର।
ହଁ। ଆହା।
ସେତେବେଳେ ବଳି କହିଲା ବଚନ, ଗୋଡ଼ ଯଦି ତୁମର ଅଛି ଜମି ମୁଁ ଦେବି ନିଦାନ।
ଠିକ।
ଆଜ୍ଞା, ସେତେବେଳେ ଭଗବାନ ବିଚାର ବାନ୍ଧିଲେ,
ହଇ।
ଦେଖ ନାଭିରୁ ଏକ ପାଦ ପୁଣି ବାହାର କଲେ, ନାଭିରୁ ଏକ ପାଦ।
ହଁ। ବାହାର ଯେ କଲେ।
ଆଉ ସେତେବେଳେ ବଳି ମସ୍ତକ ପାତିଲା, ସେତେବେଳେ ବଳି ହେ ମସ୍ତକ ପାତିଲା।
ଆହା। ହଇ ହଇ।
ଆଉ ସେତେବେଳେ ଭଗବାନ ବିଚାର କରନ୍ତି ଭଲା,
ଠିକ।
ଆଉ ପାଦ ଦେଇ ବଳିକୁ ପାତାଳେ ଚାପିଲେ, ପାଦ ଦେଇ ବଳିକୁ ପାତାଳେ ଚାପିଲେ।
ହଁ ହଁ। ହଇ।
ଆଉ ବଳି ପାତାଳ ପୁରରେ ରାଜା ହୋଇଲେ, ବଳି ପାତାଳ।
କପୁରରେ ରାଜା ହଇଲେ।
ବୁଝିଲୁ କିରେ ଭାଇଆ? ଚତୁର୍ଥରେ ଭଗବାନ ବଳିର ମସ୍ତକରେ ପାଦ ଦେଇ ମନ୍ଥିକିରି ପାତାଳକୁ ଚାପି ଦେଇଥିଲେ।
ହଁ ହଁ ହଁ।
ବିଷୟବସ୍ତୁ ହେଲା
ଶୁଣନା ଶୁଣନା ଆଉ ତୁ ଶୁଣନା।
କଣ ହେଲା?
ଶୁଣନା ଶୁଣନା ଆଉ ତୁ ଶୁଣନା, ଶୁଣିଲି କେତେ ଭାଷଣ,
ହଁ,
ଭାଷଣରେ କି ମୋ ପେଟ ପୁରିବ, ଜାଣୁଥିଲେ କହ ପୁରାଣ।
ସତେ।
ଭାଷଣରେ କି ମୋ ପେଟ ପୁରିବ, ଜାଣୁଥିଲେ କୁହ ପୁରାଣ।
ବାୟରେ
ଆସିଥିଲେ ବନ୍ଧୁ ଆସିଥିଲି ବନ୍ଧୁ ରାମଚନ୍ଦ୍ରପୁରକୁ, ସାରି ମୋର ଘର ପାଇଟି, ତୁମେ ତ ପାଇଆ।
ମୁଁ ପାଇଆ।
ଭୁଲ ହେଇଗଲା କି?
ମୁଁ ପାଇଆ କିରେ?
ନାଇଁ, ତୁମେ ତ ଦୁଆରୀ, ମୁଁ ତ ବଇଆ, ଆଜି ଦେଖା ଭେଟି ଏଇଠି।
ହଁ।
ତୁମେ ତ ଦୁଆରୀ, ମୁଁ ତ ବଇଆ, ଆଜି ଭେଟା ଭେଟି ଏଇଠି।
ଆଚ୍ଛା ବାୟାରେ, ତୁ ଯୋ ଏ ଗୀତ ଗୁଡାକ ଲଳି ଲଳି ଚାଲିଛୁ, ମୁଁ ଯୋଉ ପ୍ରଶ୍ନର ଉତ୍ତର ବାନ୍ଧିଲି, ଏଟା ତୋର ମନକୁ ପାଇଲା କି ନାହିଁ ପ୍ରଥମ କଥା କହ।
ତମର ହଉଛି ଯେ ମୋର ପାଉନି।
କଣ ହଉଛି?
ତମର ହଉଛି ଯେ ମୋର ପାଉନି।
ମାନେ ମୁଁ କହିବାଟା ହଉଛି, କିନ୍ତୁ ତୋର ପାଉନି।
ହଁ। ହଁ।
ମାନେ କଣ ପାଉନି?
ମନ ପାଉନି।
ମନ ପାଇଲାନି? ଏ ଉତ୍ତରରେ ତୁ ତୃପ୍ତ ନୁହଁ, ତାହେଲେ ତତେ ଆଉ ଗୋଟେ ପ୍ରକାର କହିବାକୁ ହବ।
ହଁ।
ହଉ ଦର୍ଶକ ବନ୍ଧୁ, ବାୟା କହୁଛି ତମେ ଯୋଉ ଉତ୍ତର ବାନ୍ଧିଲ ଏ ଉତ୍ତରରେ ବାୟା ତୃପ୍ତ ନୁହଁ।
ନାହିଁ।
ତେବେ ଆଉ ଗୋଟେ ପ୍ରକାର କହିବି କି? ହଉ ଦର୍ଶକ ବନ୍ଧୁ, ଟିକେ ବିଷୟବସ୍ତୁକୁ ଲକ୍ଷ୍ୟ କରନ୍ତୁ। ସେହି ଭଗବାନଙ୍କର ବିଷୟବସ୍ତୁ କହିବି।
ଆଚ୍ଛା।
ତୋର ଯଦି ମନ ପାଇଲା ହଁ କରିବୁ, ନହେଲେ ତୁ ନିଜେ ନିଜେ କହିଦେବୁ ଆଉ।
ନହେଲେ ନାଇଁ। ହଁ, ହଉ।
ହଉ। ହଁ। ଶୁଣିବଟି ସଭାଜନେ ଶୁଣ ମନ ଦେଇ, ଶୁଣ ମନ ଦେଇ,
ଶୁଣ ମନ ଦେଇ।
ଆଉ ଶ୍ରୀକୃଷ୍ଣଙ୍କ ଚରିତ କହିବି ବୁଝାଇ, ଶ୍ରୀକୃଷ୍ଣଙ୍କ ଚରିତ କହିବା ବୁଝାଇ, ଶ୍ରୀକୃଷ୍ଣଙ୍କ ଚରିତ କହିବା ବୁଝାଇ। ଦେଖ ଦେବକୀ ଗର୍ଭରେ ଶ୍ରୀକୃଷ୍ଣ ଜନ୍ମିଲେ, ଦେବକୀ ଗର୍ଭରେ ହେ
ଶ୍ରୀକୃଷ୍ଣ ଜନ୍ମିଲେ।
ଆଉ ବସୁଦେବଙ୍କୁ ବାବୁ ସେ ନିଜେ କହିଲେ, ବସୁଦେବଙ୍କୁ ବାବୁରେ
ସେ ନିଜେ କହିଲେ।
ଆଉ ମତେ ନେଇ ତୁମେ ନନ୍ଦ ଘରେ ଛାଡ଼, ମତେ ନେଇ ତୁମେ ହେ ନନ୍ଦ ଘରେ
ଛାଡ଼, ନନ୍ଦ ଘରେ ଛାଡ଼, ନନ୍ଦ ଘରେ ଛାଡ଼।
ଆଉ ସେଠାରେ ମୋ କର୍ତ୍ତବ୍ୟ ମୁଁ କରିବି ସତ୍ୱର, ସେଠାରେ ମୋ କର୍ତ୍ତବ୍ୟ କରିବି
ଠିକ। ସତ୍ୱର।
ଦେଖ ଆଜ୍ଞା ପାଇ ବସୁଦେବ ସନମତ କଲା, ଆଜ୍ଞା ପାଇ ବସୁଦେବ ସନମତ
କଲା।
ଆଉ ନନ୍ଦ ଘରେ ନେଇ ଛାଡ଼ିବି ଭାବିଲା, ନନ୍ଦ ଘରେ ନେଇ
ଛାଡ଼ିବି ଭାବିଲା।
କୋଉଥିରେ ଏ ପିଲାକୁ ନେବି ମୁଁ ବହନ, ମନେ ମନେ ଭାବୁଛି ବସୁଦେବ ଜାଣ। ଆଜ୍ଞା ସେତେବେଳେ ତାମ୍ର ପାତ୍ର ଏକ ଖସିଥିଲା, ସେତେବେଳେ ତାମ୍ର ପାତ୍ର ଏକ ଆସିଥିଲା, ସେଇଥିରେ ବସୁଦେବ କୃଷ୍ଣଙ୍କୁ ରଖିଲା, ସେଇଥିରେ ବସୁଦେବ
କୃଷ୍ଣଙ୍କୁ ରଖିଲା।
ଆଉ ଯେତେବେଳେ ବସୁଦେବ ମସ୍ତକେ ରହିଲ, ଆଜ୍ଞା ଯେତେବେଳେ ବସୁଦେବ ମସ୍ତକେ ଧରିଣ, ଦେଖ ନନ୍ଦ ଉଆସକୁ ହେ କରିଲେ ଗମନ।
ଧୀରେ ଧୀରେ ନନ୍ଦ କରିଲେ ଗମନ, କରିଲେ ଗମନ।
ଆରେ ପାଦର ଆଉ ପାଦର ଶିଙ୍କୁଳିରେ ତହୁଁ ଫିଟିଗଲା, ଆଉ 8 ଗୋଟି ଦ୍ୱାରରେ ତହୁଁ ଲାଗିଥିଲା, 8 ଗୋଟି ଦ୍ୱାର ଆଜ୍ଞା ତହୁଁ ଲାଗିଥିଲା।
ହଇ ହଇ।
ଆଉ ସଙ୍ଗେ ସଙ୍ଗେ କବାଟ ଖୋଲିଲା ମୋହନ। ଦେଖ ବସୁଦେବ ଧରି କୃଷ୍ଣଙ୍କୁ ଯାଉଛନ୍ତି ପୁଣ,
ହଇ ହଇ।
ଆଉ ବାଟରେ ଆଜ୍ଞା ଉଗ୍ରସେନ ଭେଟିଛନ୍ତି।
ଠିକ।
ଦେଖ ବାଟରେ ବାବୁ ଉଗ୍ରସେନ ଭେଟିଛନ୍ତି, ଆଉ ଚୋର ଚୋର ବୋଲି ରହରେ ବୋଲି କହନ୍ତି, ଆରେ ଚୋର ରହ ବୋଲି ତାକୁ କହନ୍ତି। ଆଜ୍ଞା ବସୁଦେବ ମୁଠା ପାତି ରହିଛନ୍ତି, ସେତେବେଳେ ଭଗବାନ ଉତ୍ତର ଦିଅନ୍ତି, ଆହେ ଉଗ୍ରସେନ ଶୁଣ ମୋ ବଚନ, ଶୁଣ ମୋ ବଚନ, ମୁହିଁ ଜନ୍ମ ନେଲି ସ୍ୱୟଂ ଭଗବାନ, ମୁହିଁ ଜନ୍ମ ନେଲି ସ୍ୱୟଂ ଭଗବାନ। ତୁମର ଦୁଃଖ ଦୁର୍ଦଶା ତହୁଁ ଘୁଞ୍ଚି ଯିବ, ଅଳ୍ପ ଦିନେ କଂସର ମୃତ୍ୟୁ ହୋଇଯିବ।
ହଁ ହଁ, ଆହା,
ଦେଖ, ସେତେବେଳେ ଉଗ୍ରସେନ କହିଲା ବଚନ, ତୁମେ ଯଦି ଅଟ ହେ ସ୍ୱୟଂ ନାରାୟଣ, ତୁମେ ଯଦି ଅଟ ହେ ସ୍ୱୟଂ ନାରାୟଣ, ଆଉ କଂସ ଡରେ ତୁମେ କିପା ଛାଡ଼ି ଯାଉଛ,
ହଇ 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 ହଇ, ହଁ ହଁ ହଁ,
ଭଗବାନ ବୋଲି ମୁଖରେ କହୁଛ।
ଠିକ,
ଦେଖନ୍ତୁ ଆଜ୍ଞା, ବଡ଼ ସୁନ୍ଦର ବିଷୟ। ଯେତେବେଳେ ଉଗ୍ରସେନ ତାଙ୍କର ଜୋଇଁ ପୁଅ ବସୁଦେବଙ୍କୁ କହୁଛନ୍ତି, ରେ ଚୋର, କୁଆଡ଼େ ଲୁଚେଇକିରି କଣ ଧରିକିରି ଯାଉଛୁ?
ହଁ,
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଆଜ୍ଞା, ଉଗ୍ରସେନଙ୍କ କଥାରେ ବସୁଦେବ ମସ୍ତକରେ ଭଗବାନ କୃଷ୍ଣଙ୍କୁ ଧରି ମଥା ପାତି ନୁଇଁକି ରହିଛନ୍ତି। ସେ ସମୟରେ ଭଗବାନ କୃଷ୍ଣ କହୁଛନ୍ତି, ହେ ଅଜା ଉଗ୍ରସେନ, ମୁଁ ସ୍ୱୟଂ ଭଗବାନ ଜନ୍ମ ନେଇଛି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ମୋର ଆଦେଶରେ ମୋ ବାପା ମୋତେ ନନ୍ଦ ଘରେ ଛାଡ଼ିବା ପାଇଁ ଉଦ୍ୟମ କରିଛନ୍ତି।
ଯାଉଛନ୍ତି, ହଁ,
ଏଣୁ ତୁମେ ରାସ୍ତା ଛାଡ଼ିଦିଅ, ତୁମର ଦୁଃଖ ଆଉ ରହିବ ନାହିଁ। ଯେତେବେଳେ କଥା କହିଲେ, ସେତେବେଳେ ଉଗ୍ରସେନ କହିଲେ, ତୁମେ ପରମ ବ୍ରହ୍ମ, ତୁମେ ଭଗବାନ।
ହଁ, କଣ? ହଁ
ଯଦି ତୁମେ ଭଗବାନ, କଂସର ଡରରେ ତମେ ଏବେ ମଥୁରା ଛାଡ଼ିକିରି ପଳଉଛ, ତୁମେ ଭଗବାନ ବୋଲିକିରି ମୁଁ କେମିତି ବିଶ୍ୱାସ କରିବି?
ହଁ, ଡରରେ ପଳଉଛ କାହିଁକି?
ତୁମେ ଯଦି ସ୍ୱୟଂ ଭଗବାନ, ତେବେ ତୁମେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୋ ଆଗରେ ଆବିର୍ଭାବ ହୁଅ, ମୁଁ ଦେଖିଲେ ବିଶ୍ୱାସ କରିବି।
ହଁ ହଁ, ଚତୁର୍ଦ୍ଧମରେ ଦେଖିଲେ ମୁଁ ବିଶ୍ୱାସ କରିବି। ଠିକ।
ଆଜ୍ଞା, ସେତେବେଳେ ଭଗବାନ ସନମତ କଲେ।
ଆହା
ଆଜ୍ଞା, ସେତେବେଳେ ଭଗବାନ ସନମତ କଲେ, ଆଉ ସାଙ୍ଗେ ସାଙ୍ଗେ ଚତୁର୍ଦ୍ଧା ମୂରତି ହୋଇଲେ, ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ ଧରିଣ,
ଆହା,
ଆଉ ଉଗ୍ରସେନ ରାଜାଙ୍କୁ ଦେଲେ ଦର୍ଶନ।
ଠିକ,
ଉଗ୍ରସେନ ରାଜାଙ୍କୁ ଦେଲେ ଦର୍ଶନ।
ଆହା,
ସେତେବେଳେ ଉଗ୍ରସେନ ପ୍ରଣିପାତ ହେଲା, ଆଉ ଯାଅ ପ୍ରଭୁ ଯାଅ ହେ ବୋଲି ନ ବୋଇଲା, ଯାଅ ପ୍ରଭୁ ଯାଅ ହେ ବୋଲି ନ ବୋଇଲା।
ହଇ ହଇ, ଠିକ, ବୋଇଲା,
ଆଜ୍ଞା, ସେତେବେଳେ ବସୁଦେବ ତହୁଁ ଚାଲିଗଲେ, ଆଉ ନନ୍ଦର ଉଆସେ ନେଇ କୃଷ୍ଣଙ୍କୁ ଛାଡ଼ିଲେ। ବିଜୁଳି କନ୍ୟାଙ୍କୁ ନେଇ ତହୁଁ ଆସିଲେ, ଦେବକୀ କୋଳରେ ଦେଇ ନିଶ୍ଚିନ୍ତ ହୋଇଲେ, ଦେବକୀ କୋଳରେ ଦେଇ ନିଶ୍ଚିନ୍ତ ହୋଇଲେ।
ହଁ, ଠିକ, ଆଚ୍ଛା ଆଚ୍ଛା,
ଆଜ୍ଞା, ଏ ପ୍ରକାର 4 ଦିନ ବିତିଗଲା, ଏ ପ୍ରକାର 4 ଦିନ ବିତିଗଲା।
ହଇ ହଇ, ଆହା,
ଏଣେ କଂସ ରାଜା ବିଚାରନ୍ତି ଭଲା।
ଠିକ,
କାହିଁକି ଜାଣିଛନ୍ତି ଭାଇଆ?
କାହିଁକି?
ଯେତେବେଳେ ବସୁଦେବ କୃଷ୍ଣଙ୍କୁ ନନ୍ଦ ଉଆସରେ ଛାଡ଼ି ଦେବକୀ ମାଙ୍କ କୋଳରେ ଏ ବିଜୁଳି କନ୍ୟାଙ୍କୁ ଆଣିକିରି ଥୋଇ ଦେଇଛନ୍ତି, କଂସ ଜାଣିଲା ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଉତ୍ପତ୍ତି ହେଇଛି।
ହଁ, ଛାଡ଼ି, ହଁ, ଥୋଇ ଦେଇଛନ୍ତି, ହଁ, ହୋଇଛି,
ସେତେବେଳେ କଂସ ରାଗରେ ପ୍ରଜ୍ୱଳିତ ହୋଇ ଦେବକୀଙ୍କ ନିକଟକୁ ଛୁଟି ଆସିଲା।
ହଁ, ଛୁଟି ଆସିଲା,
ସେତେବେଳେ ଦେବକୀ ମା କହିଲେ, କଂସ, ହେ ଭାଇ ମୋର, କିରେ ପୁଅ ହେଇଥିଲେ ସିନା ତୋର ଶତ୍ରୁ ହେଇଥାନ୍ତା, ବର୍ତ୍ତମାନ ମୋର ଝିଅଟିଏ ହେଇଛି, କାହିଁକି ଏ କନ୍ୟାଙ୍କୁ ମାରିବୁ?
ହଁ, କାହିଁକି ତୁ ଶତ୍ରୁ ହଉଛୁ ମୋତେ? ହଁ,
ଏ କନ୍ୟାଟା ଥିଲେ ତୋ ପୁଅକୁ ମୁଁ ଜୋଇଁ ପୁଅ କରିବି, ତୋ ପୁଅକୁ ଏ କନ୍ୟାଟା ଦାନ କରିବି, ଏ କନ୍ୟାଟାକୁ ବଞ୍ଚେଇକି ରଖିବା, ଏ କନ୍ୟାକୁ ତୁ ମାରନି।
ମୁଁ ବିବାହ ଦେବି, ବେଶ, ଦାନ କରିଦେବି, ହଁ, ମାର ନାହିଁ।
ସେତେବେଳେ କଂସ କହିଲା, ଶତ୍ରୁ ଭିତରେ ସ୍ତ୍ରୀ ପୁରୁଷର ପ୍ରଭେଦ ନଥାଏ, ସେ ବିଷ୍ଣୁ ମହାକପଟି, ତେଣୁକରି ଝିଅ ହେଇକିରି ସେ ଜନ୍ମ ହେଇଯାଇଛି, ଆଣେ ସେ ଝିଅକୁ ଦେ, ମୁଁ ନିଶ୍ଚୟ ତାକୁ ମାରିବି।
କଣ ନଥାଏ? ହଁ ହଁ, ମାରିବି।
ଆଜ୍ଞା, ସାଙ୍ଗେ ସାଙ୍ଗେ କଂସ ରାଜା କଣ କଲେ? ଦେବକୀ ମାଙ୍କର କୋଳରୁ ଏ ବିଜୁଳି କନ୍ୟାଙ୍କୁ ଛଡେଇ ନେଇ ଦର୍ପଣ ଶିଳା ଉପରକୁ ପଳେଇଗଲେ।
କଣ କଲେ? ହଁ,
ଏ ଦର୍ପଣ ଶିଳାକୁ ଯାଇ କଚାଡ଼ିକି ମାରିବା ସମୟରେ ମା ଆଦିଶକ୍ତି ଏ ବିଜୁଳି କନ୍ୟା କଂସ ହାତରୁ ଖସି କଂସକୁ ଚେତାବନୀ ଦେଇକିରି କହିଲେ, ରେ କଂସ, ମୁଁ ତୋର ଶତ୍ରୁ ନୁହଁ, ଆଉ ତୁ ମଧ୍ୟ ମୋତେ ଏ ରୂପରେ ଜୟ କରିପାରିବୁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ହଁ, ନାହିଁ,
ଏଣୁ ତତେ ଯିଏ ମାରିବ ସିଏ ଆଉ ଗୋପପୁରରେ ବଢୁଛି।
ବଢୁଛି,
ଯେତେବେଳେ କହିଦେଲେ, କଂସ ତାଟକା ହେଇଗଲା। ତାପରେ କଣ କରିଛି?
କଣ କରିଛି?
ସାଙ୍ଗେ ସାଙ୍ଗେ ପୁତନା ରାକ୍ଷସକୁ ସେ ସ୍ମରଣ କରିଛନ୍ତି।
ବେଶ ବେଶ।
ଏ ପୁତନା ରାକ୍ଷସୀ ଆସିକିରି କଂସଙ୍କ ପାଖରେ ପହଞ୍ଚିଗଲା। କହିଲା, ଭାଇ, ମତେ ତମେ କଣ ଆଦେଶ କରୁଛ କୁହ। ସେତେବେଳେ କଂସ କହିଲେ, ପୁତନା, ତୁ ସ୍ତନରେ ବିଷ ଭରିକିରି ଏ ନନ୍ଦ ରାଜ୍ୟକୁ ଯାଇକିରି, ମାନେ ଗୋପପୁରକୁ ଯାଇ ଯେତକ କହଳା ଶିଶୁ ଅଛନ୍ତି ସମସ୍ତଙ୍କୁ ସ୍ତନ୍ୟପାନ କରିକିରି ମାରିଦବୁ। ସେତେବେଳେ କଂସର ଆଜ୍ଞାରେ ପୁତନା ରାକ୍ଷସୀ ସ୍ତନରେ ବିଷ ଭରିକିରି ଗୋପପୁରକୁ ଆସିଲା।
ଆସିଲା।
ଯେତେବେଳେ ଗୋପପୁରକୁ ଆସିଛି, କୃଷ୍ଣ ଭଗବାନ ଯିବ ହାରି ଡାନ୍ସ କରିବ କି? ଏଇଟା ଗଣ୍ଠିଟା ସରୁରେ ହେଲେ ଧ୍ୟାନ ଦିଅନ୍ତୁ। ଯେତେବେଳେ କୃଷ୍ଣ ଭଗବାନ ଜାଣିଗଲେ ଯେ ପୁତନା ରାକ୍ଷସୀ ପଳେଇ ଆସିଲା, ଭାବିଲା ପ୍ରଥମରେ ଏକା ମୁଁ ସ୍ତ୍ରୀ ହତ୍ୟା କରିବାକୁ ପଡିବ।
ବାଧ୍ୟ।
ଯଦି ମୁଁ ଆକୁ ନ ମାରିବି ବା ମୋ ପାଖକୁ ଡାକିକିରି ନ ଆଣିବି, କେତେ କେତେ କହଳା ଶିଶୁମାନଙ୍କୁ ଇଏ ଅକାରଣରେ ବଧ କରିଦବ।
ବଧ କରିଦବ।
ତେଣୁକରି ଭଗବାନ କୃଷ୍ଣ କଣ କଲେ?
କଣ କଲେ?
ଏ ନନ୍ଦ ଉଆସରେ ରହି ଆଣ୍ଟ ରଡ଼ିରେ ଚିତ୍କାର କଲେ। କୁଆଁ କୁଆଁ ଶବ୍ଦରେ ଭଗବାନ ରଡ଼ି ଛାଡ଼ିଲେ।
ରଡ଼ି ଛାଡ଼ିଲେ।
ପୁତନା ଭାବିଲା, ଏଇଠି ତ ଗୋଟେ କମଳା ପିଲାଟି ଅଛି, ମୁଁ ଆଗକୁ କାହିଁକି ଯିବି? ଆକୁ ଆଗ ମାରିବି, ଦେଖନ୍ତୁ, ମରଣକୁ ବରଣ କରିକି ଆସୁଛି।
ପଛ ସାଇକି ଯିବି। ନିଶ୍ଚୟ ନିଶ୍ଚୟ।
ପୁତନା।
ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ହେଲେ ପୁତନା ମନେ ମନେ ଭାବିଲା, ଯଦି ମୁଁ ରାକ୍ଷସୀ ରୂପରେ ଯିବି ତାହେଲେ ସିଏ ତ ମଧ୍ୟ ରାଜା ଘର ନା, ଏ ପ୍ରହରୀ ମାନଙ୍କୁ ଜଗେଇକିରି ମତେ ହଇରାଣ କରିଦେବେ। ତେଣୁକରି ମୋର ନିଜ ରୂପଟା ଲୁଚେଇକିରି ମୁଁ ସୁନ୍ଦରୀ ରୂପ ଧାରଣ କରିକିରି ଯଦି ଯିବି, ମତେ କିଏ ଆଉ ଜାଣିପାରିବେ ଏହା ଭାବି ପୁତନା କଣ କଲା?
ନାହିଁ। କଣ କଲା?
ସେ ସୁନ୍ଦରୀ ରୂପ ଧାରଣ କରି ପ୍ରଥମେ ଯାଇକି ନନ୍ଦରାଣୀଙ୍କୁ କହିଲା।
ଆଚ୍ଛା।
କହିଲା, ହେ ନନ୍ଦରାଣୀ, କଣ କରିବି, କଣ ଦୁଃଖ ଆଉ କହିବି? ଏ ଯୋଉ କଂସ ରାଜା ବଡ ଉତ୍ପାତ ହେଲାଣି, ସେ ଡଗର ମାନଙ୍କୁ ପଠେଇକିରି, ତାର ସୈନ୍ୟମାନଙ୍କୁ ପଠେଇକିରି କଳା ଶିଶୁ ପିଲାମାନଙ୍କୁ ମାରି ଦଉଛି। ଏମିତିକି ମୋ ପୁଅଟାକୁ ତ ମଧ୍ୟ ମାରି ଦେଇଛି ଆଉ।
ଆଚ୍ଛା।
ତେଣୁକରି ମୋ ପୁଅ ମରିଯାଇଛି, ମୋର ସ୍ତନରୁ କ୍ଷୀର ଖାଲି ଝରୁଛି। ତେଣୁକରି ପୁଅ ଥିଲେ ସିନା କ୍ଷୀର ପିଇଥାନ୍ତା, ପୁଅ ତ ନାହିଁ।
ନାହିଁ।
ତେଣୁକରି ମୋର ସ୍ତନ କଷ୍ଟ ହେଲାଣି।
କଷ୍ଟ ହେଲାଣି।
ତମ ପୁଅକୁ ମୋ କୂଳକୁ ଦେଇଦିଅ, ମୁଁ ତାକୁ ସ୍ତନ୍ୟପାନ କରେଇବି, ସେ କ୍ଷୀର ଖାଇକିରି ସୁସ୍ଥ ସବଳ ହବ, ମୋର ଏ ସ୍ତନ କଷ୍ଟଟା ଦୂର ହେଇଯିବ।
ଦୂର ହେଇଯିବ।
ହେଲେ ଆଜ୍ଞା, ମାଇ ପିଲାମାନେ ତ ମାଇ ପିଲାମାନଙ୍କ କଥାକୁ ମାନନ୍ତି। ଇଏ ରାକ୍ଷସୀ ବୋଲିକିରି ଯଶୋବନ୍ତୀ କଣ ଜାଣିଥିଲେ?
ଜାଣିନାହାନ୍ତି।
ଜାଣିନାହାନ୍ତି।
ନାହିଁ।
ସେ କଣ କଲେ?
କଣ କଲେ?
କୃଷ୍ଣଙ୍କୁ ପୁତନା ରାକ୍ଷସୀର କୂଳକୁ ଟେକିଦେଲେ।
ବେଶ।
ଯେତେବେଳେ ଟେକିଦେଲେ, କୃଷ୍ଣ କଣ କଲେ ଜାଣିଛ? ସିଏ ତ ସେତେବେଳକୁ ଅନ୍ତୁଡ଼ି ଶାଳରେ ଥିଲେ ନା, ସେ 5 ଦିନର ଛୁଆ ହେଇଥିଲେ।
ଆଚ୍ଛା।
କୃଷ୍ଣ ଭଗବାନ ହେଲେ 3 ଦିନ ହେଲା ନ ଖାଇଲା ଭଳିଆ ଖାଲି ପୁତନା ରାକ୍ଷସର ସ୍ତନକୁ ମୁହଁ ମାରିଲେ। ଆଉ ଦେଖ, ହେଲେ ପୁତନା ଭାବିଲା ଏଇଟା ଏକା ସଜ ଯାହା ଚାହୁଁଛି ପିଲା ସେୟା ଲୋଡୁଛି।
ସୁବିଧା,
ସେତେବେଳେ ପୁତନା ରାକ୍ଷସୀ କୃଷ୍ଣଙ୍କୁ କୋଳେଇ ସ୍ତନ୍ୟପାନ କରାଇଲା।
କରାଇଲେ।
ଯେତେବେଳେ ସ୍ତନ୍ୟପାନ କରେଇଲା, ଭଗବାନ କୃଷ୍ଣ କଣ କଲେ? ସେ ପୁତନା ରାକ୍ଷସୀର ସ୍ତନ୍ୟପାନ କରୁ କରୁ ପୁତନା ରାକ୍ଷସୀର ପ୍ରାଣକୁ ଶୋଷି ଦେଇଥିଲେ, ଅର୍ଥାତ ମାରି ଦେଇଥିଲେ।
ଠିକ।
ବୁଝିହେଲା?
ହଁ।
ପ୍ରଥମରେ ମାଇଲି।
ମାଇଲି।
ପ୍ରଶ୍ନର ଉତ୍ତରକୁ ଧ୍ୟାନ ଦିଅ ଆଜ୍ଞା। ପ୍ରଥମରେ ମାଇଲି, ତା ଉତାରୁ ଧରିଲି।
ହଁ। ଦ୍ୱିତୀୟରେ ଧଇଲି।
ହେଲେ ଭଗବାନ କଣ ଧରିଥିଲେ?
କଣ ଧରିଥିଲେ?
କୃଷ୍ଣ କଣ ଧରିଥିଲେ ଆଜ୍ଞା? ଏ ପ୍ରକାର କେତେ ଦିନ ବିତିଗଲା, ଏ ପ୍ରକାର ବାବୁ ହେ କେତେ ଦିନ ଗଲା,
ହଇ ହଇ।
ଆଉ ପୁରୁଣା ବୋକା ଅଖା ଶକଟା ତହୁଁ ଆସିଥିଲା। ଭଗବାନ କୃଷ୍ଣ ସମସ୍ତଙ୍କୁ ମାରିଲେ।
ହଇ ହଇ।
ଛୋଟରୁ ଭଗବାନ ପୁଣି ବଡ ହୋଇଲେ।
ଠିକ।
ଆଉ 5 ବର୍ଷର ବାଳକ ଭଗବାନ ଅଟନ୍ତି। 5 ବର୍ଷର ବାଳକ କୃଷ୍ଣ ଅଟନ୍ତି।
ହଇ ହଇ।
ଆଉ ଗୋପରେ ଗୋପଲୀଳା ପୁଣି କରୁଛନ୍ତି, ଗୋପରେ ଗୋପଲୀଳା ତହୁଁ କରୁଛନ୍ତି।
ଆଚ୍ଛା।
ଆଜ୍ଞା, ଦୈବର ବିଡ଼ମ୍ବନା କେ କହିବ ଭାଇ?
ହଇ ହଇ।
ନନ୍ଦରାଜା ମନରେ ପାଞ୍ଚଇ।
ହଁ, କଣ ପଞ୍ଚିଲା?
ଇନ୍ଦ୍ରଙ୍କ ପୂଜା କରିବି ତହୁଁ ବହନ।
ହଇ।
ଇନ୍ଦ୍ର ସନ୍ତୋଷ ହୋଇବେ ନିଦାନ।
ଠିକ।
ଇନ୍ଦ୍ର ସନ୍ତୋଷ ହୋଇଲେ ବର୍ଷା କରିବେ,
ହଁ,
ଆଉ ଶସ୍ୟ ଫସଲ ପୁଣି ତହୁଁ ଉପୁଜିବେ।
ଠିକ।
ଏହା ଭାବି ଇନ୍ଦ୍ର, ଏହା ଭାବି ନନ୍ଦ ଇନ୍ଦ୍ର ପୂଜା କଲେ।
ହଁ ହଁ,
ଇନ୍ଦ୍ର ପୂଜା କରିବାକୁ ସାମଗ୍ରୀ ଆଣିଲେ।
ହେ ହେ,
ଆଉ ସେତେବେଳେ ଭଗବାନ ନେତ୍ରରେ ଦେଖିଲେ,
ଆହା,
ମନେ ମନେ ଶ୍ରୀକୃଷ୍ଣ ମନେ ଭାବିଥିଲେ,
ଠିକ।
ଆଉ ଗୋପରେ ରହିଣ ମୁଁ ଗୋବିନ୍ଦ ହୋଇଛି,
ଗୋବିନ୍ଦ ହୋଇଛି ଗୋବିନ୍ଦ।
ମୁହିଁ ଥାଉ ଥାଉ ଇନ୍ଦ୍ର ପୂଜା ପାଇବ କି?
ଠିକ।
ଏଣୁ କୃଷ୍ଣ ମନେ ମନେ ବିଚାର କଲେ,
ହଇ।
ଦେଖ ଇନ୍ଦ୍ରଙ୍କ ପୂଜା ପୁଣି ପଦାଘାତ କଲେ।
ଠିକ।
ଆଜ୍ଞା, ଇନ୍ଦ୍ର ପୂଜାକୁ ପୁଣି ପଦାଘାତ କଲେ।
ହଇ।
ସେତେବେଳେ ଇନ୍ଦ୍ର କୋପ ଭର ହେଲେ, ସେତେବେଳେ ଇନ୍ଦ୍ର ହେ କୋପ ଭର ହେଲେ।
ହଇ।
ଆଜ୍ଞା, ବଜ୍ରଘାତ ପୁଣି ପଥର ବର୍ଷିଲେ।
ଠିକ।
ପଥର ବୋଲି ଏ କୁଆ ପଥର ରେ ବାବୁ, ଏ ମୁଗୁନି ପଥର ନୁହଁ।
ନାଇଁ ନାଇଁ, କୁଆ ପଥର ଯୋଉ ଧଳା ଧଳା ଯାକ।
ହଁ ଆଜ୍ଞା, 7 ଦିନ 7 ରାତ୍ର ବର୍ଷା ହୋଇଲା।
ଆହା,
ଗୋପପୁରବାସୀ ମନରେ ଭୟ ହୋଇଲା, ଗୋପପୁରବାସୀ ମନରେ ଭୟ ହୋଇଲା।
ଠିକ।
ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ଆଉ ମନେ ମନେ ଭାବୁଛନ୍ତି କଳା କହ୍ନାଇ। ଗିରି ଗୋବର୍ଦ୍ଧନ ନିକଟକୁ ଗଲେ, ଗିରି ଗୋବର୍ଦ୍ଧନ ନିକଟକୁ ଗଲେ, ଆଉ ବାମ ଆଙ୍ଗୁଳିରେ, ବାମ ହସ୍ତେ କାଣି ଆଙ୍ଗୁଠିରେ ଧରିଥିଲେ, ବାମ ହସ୍ତ କାଣି ଆଙ୍ଗୁଠିରେ ଧରିଥିଲେ।
କେମିତି ଲାଗିବ?
ଆଜ୍ଞା, ଗିରି ଗୋବର୍ଦ୍ଧନ ଟେକା କୃଷ୍ଣ ଅଟନ୍ତି। ଗୋପପୁରକୁ ବାବୁ ରକ୍ଷା କରିଛନ୍ତି। ଦେଖ, ପ୍ରଥମରେ ମାଇଲି ବୋଲି କହିଥିଲୁ, ଆଉ ଦ୍ୱିତୀୟରେ ଧରିଲି ବୋଲି ପଚାରିଲୁ। ପ୍ରଥମରେ କୃଷ୍ଣ ଭଗବାନ ଏ ପୂତନା ରାକ୍ଷସଙ୍କୁ ମାରିଛନ୍ତି।
ଆଚ୍ଛା ଆଚ୍ଛା,
ତା ଉତ୍ତାରୁ ଭଗବାନ କୃଷ୍ଣ ଇନ୍ଦ୍ରଙ୍କ କୋପରୁ ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ସେ କଣ କରିଛନ୍ତି?
କଣ?
ବାମ କରରେ କାଣି ଅଙ୍ଗୁଷ୍ଠିରେ ଏ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକିକିରି ଧରିଛନ୍ତି।
ହଁ, ଆଚ୍ଛା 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 ଆଚ୍ଛା,
ହେଲେ ପ୍ରଥମରେ ମାଇଲି, ଦ୍ୱିତୀୟରେ ଧଇଲି।
ହଁ,
ପ୍ରଥମରେ ପୂତନାକୁ ମାରିଲି, ଦ୍ୱିତୀୟରେ କଣ କରିଛନ୍ତି?
ହଁ,
ଗିରି ଗୋବର୍ଦ୍ଧନକୁ ବାମ କରରେ କାଣି ଆଙ୍ଗୁଠିରେ ଟେକିକିରି ଧରିଛନ୍ତି।
ଧରିଥିଲେ। ଠିକ।
ତେବେ ତୃତୀୟରେ କଣ କରିଛନ୍ତି?
ତୃତୀୟରେ ଭାଙ୍ଗିଛନ୍ତି।
ତୃତୀୟରେ ଭାଙ୍ଗିଛନ୍ତି।
ହଁ
ଦର୍ଶକ ବନ୍ଧୁ, ଏ ପ୍ରକାର ଭଗବାନ ଆଉ କିଛି ଦିନ ଗୋପରେ ଗୋପଲୀଳା କରିଛନ୍ତି।
ହଁ
କୃଷ୍ଣଙ୍କର ବୟସ 8 ବର୍ଷ ହେବାକୁ ଯାଉଛି।
ହଁ
ତାପରେ ଭଗବାନ କୃଷ୍ଣ ଗୋପରେ ଗୋପଲୀଳା କରିଛନ୍ତି।
ହଁ
ଏଣେ ଏ ଯୋଉ ମନ୍ଦବର୍ତ୍ତୀ କଂସ କୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ ସେ ଅକ୍ରୁରଙ୍କୁ ପଠାଇ ରାମକୃଷ୍ଣଙ୍କୁ ଡାକି ଆଣିକିରି ସେ ମଥୁରା କଟକରେ ଧନୁ ଯାତ୍ରାର ଆୟୋଜନ କରିଥିଲେ।
ହଁ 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 ହଁ, ଆଚ୍ଛା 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 ଆଚ୍ଛା,
ହେଲେ ଭଗବାନ କୃଷ୍ଣ ଜାଣିପାରି ସେ ମଥୁରା କଟକକୁ ଯାଇ ରାକ୍ଷସମାନଙ୍କୁ ସଂହାର କରି କଂସର ଧନୁଟାକୁ ଭାଙ୍ଗି ଦେଇଥିଲେ।
ହଁ ହଁ। ହଁ, ଏକଥାରେ ମନ ମୋର ପାଇଲା ନାହିଁ, ଧନ କଥା ଠାରେ ମୁଁ ତ ପଚାରି ନାହିଁ।
ବୁଝି ହେଲା? ପାଇଲାନି? ହଁ,
ଆଉ କୋଉ ଜିନିଷ ଭାଙ୍ଗିଥିଲା ନାରାୟଣ, ଏ କଥା ବୁଝାଇ କୁହନ୍ତୁ ମାମୁଁ ଜାଣ।
ଏ ଯୋଉ ଭାଙ୍ଗିବା କଥାଟା କହିଲେ ମନ ପାଇଲେନି। ଏଇଟା ଗୋଟେ ବୁଢା ଓକିଲଟା ହେ ବାବୁ, ଦେଖ
ମାରୁଛୁ କିରେ, ଚପେଇ ଦେବି ରେ ପୁଅ।
ଏଇଟା ଧର ମନ ପାଇଲେନି।
ନାହିଁ।
ଆଉ କୋଉ ଜିନିଷଟାକୁ ଭଗବାନ ଭାଙ୍ଗିଥିଲେ?
ହଁ,
ଶୁଣ ଶୁଣରେ ପାଗଳ ମତି ମୋର ଉତ୍ତର, ଶୁଣରେ ପାଗଳ ମତି ମୋର ଉତ୍ତର, ଯାହା ପଚାରିଲୁ ରେ ସଭାର ମଧ୍ୟର, ଯାହା ପଚାରିଲୁ ରେ ସଭାର ମଧ୍ୟର।
ଆହା,
ଆହୁରି କୃଷ୍ଣଙ୍କର ବାଲ୍ୟ ଯଶୋଦା ତହିଁ, ଦଧି ମନ୍ଥନ କରନ୍ତି ଯଶୋଦା ତହିଁ। ଦେଖ, ସେ ସମୟରେ କୃଷ୍ଣ ଅଝଟିଆ ହେଲେ, ସେ ସମୟରେ କୃଷ୍ଣ ଅଝଟିଆ ହେଲେ, ମାଙ୍କୁ ଦଧି ମନ୍ଥାଇ ସେହି ନଦେଲେ, ମାଙ୍କୁ ଦଧି ମନ୍ଥାଇ ସେହି ନଦେଲେ। ସେତେବେଳେ ଯଶୋଦା ମନେ ଚିନ୍ତା କଲେ, ସେତେବେଳେ ଯଶୋଦା ମନେ ଚିନ୍ତା କଲେ, ଗୋଡ଼ ହାତ ବାନ୍ଧିବି ବୋଲି ନ ଭାବିଲେ, ଗୋଡ଼ ହାତ ବାନ୍ଧିବି ବୋଲି ନ ଭାବିଲେ। ଆଗେ ଜାମଳା ବୃକ୍ଷରେ ନେଇଣ ବାନ୍ଧିଲେ, ଦେଖ ଜାମଳା ଅର୍ଜୁନ ବୃକ୍ଷ ନେଇ ବାନ୍ଧିଲେ। ସେତେବେଳେ ଭଗବାନ ବିଚାର କଲେ, ସେତେବେଳେ ଶ୍ରୀକୃଷ୍ଣ ବିଚାର ବାନ୍ଧିଲେ। ଦେଖ, କୁବେରଙ୍କ ପୁତ୍ର ଏ ମଣିଗ୍ରୀବ ଅଟଇ, ଆଜ୍ଞା କୁବେରଙ୍କ ପୁତ୍ର ମଣିଗ୍ରୀବ ଅଟଇ, ନନ୍ଦ କୁବେର ପୁଣି ହେ ଯାଉଳା ଭାଇ, ନନ୍ଦ କୁବେର ପୁଣି ହେ ଯାଉଳା ଭାଇ। ଦେଖ, ନାରଦଙ୍କ ଅଭିଶାପ ଜାମଳା ବୃକ୍ଷ ଯେ ହେଲେ, ଆଉ ଜାମଳା ବୃକ୍ଷ ଭାଙ୍ଗି କୃଷ୍ଣ ଉଦ୍ଧାର କଲେ, ଜାମଳା ଅର୍ଜୁନ ଭାଙ୍ଗି ଉଦ୍ଧାର କଲେ। ପୁରାଣ ମାଧ୍ୟମେ ତୋତେ ଦେଲି ବତାଇ, ପୁରାଣ ମାଧ୍ୟମେ ତୋତେ ଦେଲି ବତାଇ, ମନ କି ପାଇଲା ରେ ମୋ ସାଙ୍ଗ ଭାଇ।
ଯାହା କହିଗଲ ମଧୁଆରୀ ରତନ, ପାଇଗଲା ପାଇଗଲା ବାବୁ ମୋ ପଞ୍ଚମନ। ଚତୁର୍ଥ କଥା ଠାଇତେ କର ହେ ବଖାଣ।
ଚତୁର୍ଥ କଥାଟା କଣ?
ଦଳିଛି। ଦଳିଛି।
ଦଳିଛି, ଦଳିଛି।
ହଁ।
କୃଷ୍ଣ ଭଗବାନ କାହାକୁ ଦଳନ କରିଥିଲେ?
କାହାକୁ?
ଆଜ୍ଞା ଗୋପଲୀଳା ବାବୁରେ କହିଲି ବୁଝାଇ, ଗୋପଲୀଳା ବାବୁରେ କହିଲି ବୁଝାଇ, ଆଉ କୃଷ୍ଣଙ୍କର ବଳ କଂସ ଜାଣିଲା ତହିଁ, ଆଉ ସେ କୃଷ୍ଣ କେମିତି ମରିବ ବହନ। ଦେଖ, ସେ କୃଷ୍ଣ ମରିବ କେମିତି ବହନ, ମନ୍ତ୍ରୀକୁ ପଚାରୁ ଅଛି କଂସ ରାଜନ, ମନ୍ତ୍ରୀକୁ ପଚାରୁ ଅଛି କଂସ ରାଜନ। ଦେଖ, ସେତେବେଳେ ମନ୍ତ୍ରୀ କହିଲେ ବଚନ, ଆଉ କାଉ ଦେଖ କାଳନ୍ଦୀରେ ରହିଛି କାଳିୟ ବହନ, ଲକ୍ଷେ ଭାର ପଦ୍ମ ଦିଅ ବୋଲି ବୋଲିବା, ଲକ୍ଷେ ଭାର ପଦ୍ମ ଦିଅ ବୋଲି କହିବା। ସେତେବେଳେ କୃଷ୍ଣ ମରିବ ଯେ ଅବା। ଆଉ ଯେତେବେଳେ କୃଷ୍ଣ କାଳନ୍ଦୀକୁ ସେ ଯିବ, ସେ କାଳନ୍ଦୀରେ କାଳୀ ଦଂଶନ କରିବ, ସେଇଠି ସେଇଠି ତମର ଶତ୍ରୁ ମରିବ, ଆନନ୍ଦରେ ତୁମେ ରାଜୁତି କରିବ। ଆଜ୍ଞା ମନ୍ତ୍ରୀ ବାବୁ ଯେତେବେଳେ କଥା କହିଲେ, କଂସ ଶୁଣି ସାଙ୍ଗେ ସାଙ୍ଗେ ବାର୍ତ୍ତା ଲେଖିଲେ, କଂସ ଶୁଣି ସାଙ୍ଗେ ସାଙ୍ଗେ ଚିଟାଉ ଲେଖିଲେ, ଆହେ ନନ୍ଦ ରାଜା ମୋହନ ଶୁଣ ମୋ ବଚନ, ଆଉ ଧନୁ ଯାତ୍ରାର ପୁଣି କଲି ଆୟୋଜନ, ଲକ୍ଷେ ଭାର ପଦ୍ମ ମତେ ଆଣିଦେବ, ମୋ କଥାକୁ ଯେବେ ତୁମେ ଅନ୍ୟଥା କରିବ, ଗୋପପୁରବାସୀଙ୍କୁ ପ୍ରାଣେ ବିନାଶିବି, ଗୋପପୁରବାସୀଙ୍କୁ ପ୍ରାଣେ ବିନାଶିବି, ତାଉ ତାରୁ ତମ ମସ୍ତକ ମୁଁ ଛେଦିବି। ଆଜ୍ଞା ସେତେବେଳେ ବାବୁ ଡଗର ଚଳିଲା, ନନ୍ଦ ରାଜାଙ୍କ ହାତରେ ସେ ପତ୍ର ଦେଲା। ସେତେବେଳେ ନନ୍ଦ କହିଲେ ବହନ,
କଣ କହିଲେ?
ଆଉ ମଥାପାତି ନନ୍ଦ ଅଛନ୍ତି ବିଧାନ, ହାୟରେ ବିଧାତା କେଡ଼େ କଥା କଲୁ, କଂସ ହାତେ ମୋ ପ୍ରଜାମାନଙ୍କୁ ମାରିଲୁ। ନନ୍ଦ ଭାବିଲେ, ଆମେ ଯଦି ପୁଷ୍ପ ଆଣିବା ପାଇଁ କାଳନ୍ଦୀକୁ ଯିବା, କାଳିୟ ଦଂଶନ କରିବ, ସମସ୍ତେ ମରିବେ। ଯଦି ଏ ସର୍ପ ଭୟରେ ନ ଯିବା, ଏ କଂସ ଆସିକିରି ଗୋପପୁରବାସୀଙ୍କୁ ମାରିଦବ,
ଗୋପପୁରବାସୀ ମାରିବ, ଶେଷରେ ମୋ ଶିର ବି କାଟିବ।
ମତେ ମଧ୍ୟ ମାରିଦବ।
ହଁ
ହେ ବିଧାତା, କି ଦଣ୍ଡ ଆଣିକିରି ମତେ ଏ ଦେଇଦେଲୁ। ଯେତେବେଳେ ଏ କଥା କହିକିରି ନନ୍ଦ କାନ୍ଦିଛନ୍ତି, ସେତେବେଳେ କୃଷ୍ଣ ଭଗବାନ ଆସିକିରି ପହଞ୍ଚିଗଲେ।
ହଁ ହଁ ହଁ
ଆଜ୍ଞା, ଟିକେ ଗାଡ଼ିଟା ରଖିକିରି ଆସ, ପାଖରେ ବସ। ହେଲେ ଯେତେବେଳେ କୃଷ୍ଣ ଭଗବାନ ଜାଣିଗଲେ, କହିଲେ, ବାପା, ତମେ କାହିଁକି କାନ୍ଦୁଛ?
ହଁ ହଁ। ଓ କଣ ହେଲା ବାପା, କାନ୍ଦୁଛ?
ସେତେବେଳେ ନନ୍ଦ କହୁଛନ୍ତି, ବାପରେ, ଏ କଂସ ରାଜା ଆମକୁ ସବୁବେଳେ ଶତ୍ରୁତା କଲା।
ହଁ
ଏବେ କହୁଛି ଲକ୍ଷେ ଭାର ପଦ୍ମ ଯଦି ତମେ ପଦ୍ମପୁଷ୍ପ ଆଣିକିରି ଦବ ତ ଭଲ କଥା, ନହେଲେ ଗୋପପୁରବାସୀଙ୍କୁ ମୁଁ ପ୍ରାଣରେ ବିନାଶ କରିଦେବି।
ବାପା,
ଏ ପଦ୍ମ ଫୁଲ କୋଉଠି ଅଛି ଜାଣିଛୁ ବାପ? କାଳିୟ ହ୍ରଦରେ ପଦ୍ମପୁଷ୍ପ ଅଛି, ସେଇଠି କାଳିୟ ନାଗ ଅଛି ଆଉ ସର୍ପମାନେ ବାସ କରିଛନ୍ତି। ପଦ୍ମ ତୋଳିବାକୁ ଯିଏ ଯିବ କାଳିୟ ନିଶ୍ଚୟ ଦଂଶନ କରିବ ବା ସର୍ପଘାତରେ ତାର ମୃତ୍ୟୁ ହବ।
ହଁ ବାପା,
ଗଲେ ମରିବା, ନଗଲେ ମଧ୍ୟ ମରିବା।
ବାପା, ତମେ ଟେନସନ କରନ, ମୁଁ ଯିବି।
କଣ ହେଲା? ଟେନସନ ମାନେ କୃଷ୍ଣ ଏମିତି ଇଂଲିଶ କହୁଥିଲେ,
ହଁ, ଟେନସନ କରନ। ଇଂଲିଶ କହୁନଥିଲି।
ମୂର୍ଖ ପିଲା। କୃଷ୍ଣ କହିଲେ, ବାପା, ତମେ କିଛି ଚିନ୍ତା କରନି, ସେ ଫୁଲ ଆଣିବା ବ୍ୟବସ୍ଥା ମୁଁ କରିଦେବି।
ହଁ ହଁ, ଠିକ।
ନନ୍ଦ କହିଲେ, ବାପରେ, ମୁଁ ପଛକେ ମରିବି, ତୋତେ ସେ କାଳିୟ ହ୍ରଦକୁ ପଠେଇବି ନାହିଁ।
ହଁ, କାହିଁକି ନା ତୁ ମୋର ଏକଇର ବଳା ବିଶିକେଶନରେ ଧନ।
ଯେତେବେଳେ କଥା କହିଛନ୍ତି, ଗୋପାଳ ବାଳଙ୍କ ସହ ସାଙ୍ଗ ହୋଇ ବଳରାମ କୃଷ୍ଣ କାଳିୟ ହ୍ରଦ ନିକଟକୁ ଚାଲିଗଲେ।
ହଁ, ଚାଲିଗଲେ।
ହେଲେ ଭଗବାନ କୃଷ୍ଣ କଣ କରିଛନ୍ତି?
କଣ କରିଛନ୍ତି?
ସେ ନିଜେ କାଳିୟ ହ୍ରଦରେ ପଶି ପ୍ରଥମେ ପଦ୍ମ ଫୁଲ ଗୁଡାକ ତୋଳି ତୋଳି ଆଣୁଛନ୍ତି।
ହଁ, ଆଣୁଛନ୍ତି।
ହେଲେ ଭଗବାନ କଣ କରନ୍ତି ନା, ଯୋଉ ସାପ ଆସିଲା ସେ ସାପକୁ ପିଟିକିରି ମାରି ଦିଅନ୍ତି।
କଣ ମାରି ଦିଅନ୍ତି?
ଏ ସାପମାନେ ଯାଇକିରି କାଳିଅକୁ ଗୁହାରି ଜଣେଇଲେ, କହିଲେ, କୁଆଡୁ ଗୋଟେ ବାଳକ ଆସିଛି, ପଦ୍ମ ପୁଷ୍ପ ତୋଳି ତୋଳିକିରି ନଉଛି, ଯୋଉ ସାପ ତାକୁ ଦଂଶନ କରିବାକୁ ଯିବ ସେ ପିଟିକିରି ମାରି ଦଉଛି, ଆମର ନାଗ କୂଳ ସମସ୍ତେ ନଷ୍ଟ ହେଇଯିବେ, ଆମକୁ ରକ୍ଷା କର।
ଆମ ଦେଇ ଛିନଛତ୍ର ମାରି ଦଉଛି, ନଷ୍ଟ ହେଇଯିବେ। ହଁ,
ଆଜ୍ଞା, ସେତେବେଳେ କାଳିଅ କଣ କଲା?
କଣ କଲା?
ଶୁଙ୍ଖାରି ହେଇକିରି ଆସିକିରି ଭଗବାନ ବୋଲି ଚିହ୍ନି ନ ପାରିକିରି ଭଗବାନଙ୍କୁ ଦଂଶନ କରିଦେଲା।
ହଁ, କରିଦେଲା।
ହେଲେ ଯେତେବେଳେ ଭଗବାନଙ୍କୁ କାଳିଅ ଦଂଶନ କରିଛି, ଏ ବିଷର ଇଏରେ ପ୍ରତାପରେ ଭଗବାନ କୃଷ୍ଣ ଟଳି ପଡ଼ିଥିଲେ।
ହଁ ହଁ ହଁ, କଣ କଲେ?
ସେତେବେଳେ ବଳରାମ କଣ କଲେ? ସାଙ୍ଗେ ସାଙ୍ଗେ ଗାରଡ଼ି ମନ୍ତ୍ରକୁ ଉଚ୍ଚାରଣ କଲେ ଆଉ ଗରୁଡ଼କୁ ସ୍ମରଣ କଲେ।
ସ୍ମରଣ କଲେ। ଠିକ।
ହେଲେ ଗରୁଡ଼ ଆସିକିରି ସେ ଯେତେବେଳେ ଭଗବାନଙ୍କ ପାଖରେ ଉପସ୍ଥିତ ହେଇଯାଇଛନ୍ତି, ଆଉ ଗରୁଡ଼ ଆସିଲେ ତ ଖାଲି ମଧ୍ୟ ଆସିଲେ କିଛି ହେବନି।
ହଁ ହଁ, ନାହିଁ।
ଭଗବାନ ବଳରାମ ଗରୁଡ଼କୁ କହିଥିଲେ ଯେ ସ୍ୱର୍ଗରୁ ତୁମେ ଅମୃତ ନେଇକିରି ଆସିଥିବ, ଅମୃତ ଛିଞ୍ଚନ କଲେ ଏକା କୃଷ୍ଣ ଉଠିବେ।
ହଁ ହଁ ହଁ, କଣ କଲେ?
ଏ ଗରୁଡ଼ କଣ କଲେ? ଇନ୍ଦ୍ରଙ୍କ ନିକଟକୁ ଯାଇ ଏ ଅମୃତ ଧରି ଭଗବାନ ବଳରାମଙ୍କ ପାଖରେ ପହଞ୍ଚିଗଲେ।
ହଁ ହଁ, ଆଚ୍ଛା ଆଚ୍ଛା,
କୃଷ୍ଣ ଭଗବାନ ଟଳିକିରି ଅଛନ୍ତି।
ହଁ ହଁ,
ସେତେବେଳେ ଅମୃତ ଛିଞ୍ଚି ଭଗବାନଙ୍କ ପାଖରେ ପ୍ରଣିପାତ କରି ବସିଛନ୍ତି ସେ ଗରୁଡ଼।
ବସିଛି।
ଆଜ୍ଞା, ସେତେବେଳେ ଭଗବାନ ତହୁଁ ଉଠିଲେ, ସେତେବେଳେ ଶ୍ରୀକୃଷ୍ଣ ଚେତନା ପାଇଲେ।
ଆହା, ହରିବୋଲ।
ଆଜ୍ଞା, ଗରୁଡ଼କୁ ମନେ ଦେଖି ସନ୍ତୋଷ ହେଲେ, ଗରୁଡ଼କୁ ଦେଖି ପୁଣି ସନ୍ତୋଷ ହେଲେ।
ଆହା, ହଇ,
ଆଉ ସେତେବେଳେ ବଳରାମ କହନ୍ତି ବଚନ,
ଠିକ।
କାଳିଅ ତୋତେ ଧ୍ୱଂସିଲା ରେ କାହ୍ନା।
ଆରେ ହଁ ହଁ,
ଏଣୁ ଗରୁଡ଼କୁ ମୁଁ ସୁମରଣା କଲି, ଅମୃତ ଆଣିବା ପାଇଁ ଆଦେଶ ଦେଲି।
ଠିକ।
ସେ ଅମୃତ ଆଣିବାରୁ ତହୁଁ ଚେତା ପାଇଲ, ସେ ଅମୃତ ଆଣିବାରୁ ତୁମେ ଚେତା ପାଇଲ।
ହଁ ହଁ,
ଏଣୁ ଗରୁଡ଼କୁ ତୁମେ ନେତ୍ରେ ଦେଖିଲ।
ଠିକ।
ସେତେବେଳେ ଭଗବାନ ସନ୍ତୋଷ ହୋଇଲେ, ଆଉ ଗରୁଡ଼କୁ ରମ୍ୟକ ଦ୍ୱୀପ ପଠାଇଲେ।
ଆହା, ଠିକ।
ସେତେବେଳେ ଭଗବାନ ମନରେ ଭାବିଣ, କାଳିଅର ଦର୍ପକୁ କରିବି ଦଳନ।
ହଁ ହଁ, ଠିକ।
କାଳିୟ ହ୍ରଦରେ ଭଗବାନ ପଶିଲେ, ଆଉ ଥରେ କାଳିଅ ଆସିଲା କଭଲେ।
ହଇ, ଠିକ।
ସେତେବେଳେ ଭଗବାନ ଲାଞ୍ଜକୁ ଧରିଲେ, ବୁଲାଇ ବୁଲାଇ କରି ପଦାକୁ ଟେକିଲେ।
ଆହା। ଠିକ।
ଫଣା ଟେକି ଅଛି ପୁଣି ସେ କାଳିଅ,
ଆହା।
ତାର ଫଣା ଉପରେ ନୃତ୍ୟ କରନ୍ତି ମାଧବ, ଫଣା ଉପରେ ନୃତ୍ୟ କଲେ ସେ ମାଧବ।
ଠିକ।
ସେତେବେଳେ କାଳିଅ ସହି ନ ପାରିଲା,
ଆହା।
ଆଉ ଭଗବାନଙ୍କ ପାଦରେ ସ୍ତୁତି କରିଲା।
ଠିକ।
ସେତେବେଳେ ଭଗବାନ ମନରେ ଭାବିଣ, କାଳିଅକୁ କ୍ଷମା ଦିଅନ୍ତି ବହନ, କାଳିଅକୁ କ୍ଷମା ହେ ଦିଅନ୍ତି ବହନ।
ହଇ ହଇ। ଆଚ୍ଛା। ହଇ ହଇ।
କହିଲେ କାଳିଅ ଶୁଣ ମନ ଦେଇ, ତୋର ଫଣା ଉପରେ ନୃତ୍ୟ କରିଥିଲି ମୁହିଁ, କଠଉ ଚିହ୍ନ ତୋ ମୁଣ୍ଡେ ବସିଛି, ସବୁଦିନ ବାବୁ ରହିବରେ ବାଛି।
ଠିକ। ହଇ ହଇ। ଆହା। ଠିକ।
ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ ଏ କାଳିଅ ମସ୍ତକରେ ପାଦ ଦେଇକିରି ନୃତ୍ୟ କରିଥିବା ସମୟରେ କଠଉ ଚିହ୍ନଟା ଭଗବାନଙ୍କର କାଳିଅର ମସ୍ତକରେ ବସି ଯାଇଥିଲା, ଚିହ୍ନ ଆକୃତିରେ ରହିଯାଇଥିଲା।
ରହିଯାଇଛି।
ସେତେବେଳେ ଭଗବାନ କୃଷ୍ଣ କହିଲେ, କାଳିଅ, ଆଉ ତୋ ମସ୍ତକରେ ମୋର ଏ କଠଉ ଚିହ୍ନ ଥିବ, ତୁମକୁ ଯିଏ ଦେଖିବ ସିଏ ତମକୁ ପ୍ରଣିପାତ କରିବ, ନମସ୍କାର କରିବ।
ଠିକ।
କାହିଁକି?
ହଁ।
ତମେ ଦୁଷ୍ଟ ବୋଲିକିରି ନମସ୍କାର କରିବ ଏକ, ଦ୍ୱିତୀୟରେ ମୋର କଠଉ ଚିହ୍ନ ତମ ମସ୍ତକରେ ଅଛି ନା, ଭଗବାନଙ୍କୁ ଇଏ ଭଗବାନଙ୍କର କଠଉକୁ ଧାରଣ କରିଛି ବୋଲି ତୁମକୁ ଲୋକେ ପ୍ରଣିପାତ କରିବେ।
କରିବେ।
ଭଗବାନ କାଳିଅକୁ ଛାଡ଼ି ଦେଇଥିଲେ।
ଠିକ ଠିକ।
ହେଲେ କାଳିଅର ଦର୍ପକୁ ଦଳନ କରିଥିଲେ ଶ୍ରୀକୃଷ୍ଣ। ହେଲେ ପ୍ରଥମରେ ମାରିଦେଲି, ମାରିଲି ଅର୍ଥ ପୂତନାକୁ ମାରିଲି, ଦ୍ୱିତୀୟରେ ଧରିଲି, ସେ ଗିରି ଗୋବର୍ଦ୍ଧନକୁ ଟେକିକିରି ଗୋପପୁରବାସୀଙ୍କୁ ବଞ୍ଚେଇଥିଲେ, ଦ୍ୱିତୀୟରେ ଧରିଲି, ତୃତୀୟରେ ଭାଙ୍ଗିଲି, ଅର୍ଥ ଜାମଳା ବୃକ୍ଷକୁ ଭାଙ୍ଗି ଏ ଜାମଳା ଅର୍ଜୁନଙ୍କୁ ମୁକ୍ତି ଦେଇଥିଲେ।
ମାରିଦେଲି। ଠିକ। ହଁ। ଧରିଥିଲି, ବଞ୍ଚେଇଥିଲି। ହଁ ହଁ ହଁ। ଠିକ।
ସେ ଜାମଳା ଅର୍ଜୁନ ହଉଛନ୍ତି କୁବେରଙ୍କର ଦିଟା ପୁଅ, ଜଣେ ହେଲେ ମଣିଗ୍ରୀବ, ଆଉ ଜଣେ ହେଲେ ନଳ କୁବେର।
ହଁ। ପୁଅ। ହଁ। ଠିକ ଠିକ।
ଏମାନେ ନାରଦଙ୍କର ଅଭିଶାପରେ ଜାମଳା ବୃକ୍ଷ ହେଇଥିଲେ। ଭଗବାନ କୃଷ୍ଣ ଜାମଳା ଅର୍ଜୁନ ବୃକ୍ଷକୁ ଭାଙ୍ଗି ସେମାନଙ୍କୁ ମୁକ୍ତି ଦେଇ ସ୍ୱର୍ଗକୁ ପଠେଇଥିଲେ।
ଭାଙ୍ଗି। ଠିକ।
ତେବେ ଚତୁର୍ଥରେ କଣ କରିଥିଲେ ନା ଦଳିଥିଲେ, ଅର୍ଥ କାଳିଅର ଦର୍ପକୁ ଭଗବାନ କୃଷ୍ଣ ଦଳନ କରିଥିଲେ।
ହଁ। ଦଳିଥିଲେ।
ହେଲା।
ଧନ୍ୟବାଦ ମାମା।
ଆଉ ପ୍ରଶ୍ନର ଉତ୍ତରରେ କହିଲି ବହନ, ପ୍ରଶ୍ନର ଉତ୍ତରରେ କହିଲି ବହନ, ବସି ଶୁଣୁଥିଲେ ମୋର ପଣ୍ଡିତ ଜନ, ବସି ଶୁଣୁଥିଲେ ମୋର ପଣ୍ଡିତ ଜନ।
ଆହା। ଆହା। ଠିକ।
ହେଲା ଯଦି ବାବୁମାନେ ହେ ହଁ କରିବ,
ଆହା।
ଆଉ ହେଲା ଯଦି ଆଜ୍ଞା ମାନେ ହଁ କରିବ, ସମସ୍ତରେ ଆଉ ଆନନ୍ଦରେ ସମସ୍ତେ କରତାଳି ଦେବ,
ହେଇ। ତାଳି ମାର, ତାଳି ମାର, ତାଳି ମାର,
ଆନନ୍ଦରେ ସମସ୍ତେ କରତାଳି ଦେବ।
ତାଳି ମାର, ତାଳି ମାର।
ଅଜ୍ଞାନ ମୂର୍ଖ ମୁଁ ନ ଜାଣେ ଛନ୍ଦ, ବାୟାରେ ଅଜ୍ଞାନ ମୂର୍ଖ ମୁଁ ନ ଜାଣେ ଛନ୍ଦ, ଆଗେ କାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ, କାହାଣୀ ଗୀତେ ଛନ୍ଦିଲି ମୋ ନାମ ଆନନ୍ଦ।
ହଁ ମାମୁଁ। ହଁ ହଁ। ଠିକ।
ପନ୍ଦରା କୋଳେ ଆଜ୍ଞା ମୁଁ ଜନ୍ମ ହୋଇଛି, ପନ୍ଦରା କୋଳେ ବାବୁ ମୁଁ ଜନ୍ମ ହୋଇଛି, ଆନନ୍ଦ ଭାରତିଆ ବୋଲି ମୋ ନାଁ ରହିଛି, ଆନନ୍ଦ ଭାରତିଆ ବୋଲି
ଠିକ। ହଇ ହଇ। ଠିକ। ମୋ ନାଁ ରହିଛି।
ଆଉ ସୁଦୂର ଭୈରବୀ ପୀଠ ଅଟଇ ବହନ, ସୁଦୂର ଭୈରବୀ ପୀଠ ଅଟଇ ବହନ।
ହଁ ହଁ।
ଆଉ ମନ୍ତ୍ରୀଡି ଗାଁଟି ଆଜ୍ଞା ମୋର ବାସସ୍ଥାନ, ମନ୍ତ୍ରୀଡି ଗାଁଟି ଆଜ୍ଞା ମୋର ବାସସ୍ଥାନ।
ଠିକ। ସ୍ଥାନ।
ଦୁଆରୀ ବେଶରେ ମୁଁ ହୋଇଛି ଛିଡ଼ା, ଦୁଆରୀ ବେଶରେ ମୁଁ ହୋଇଛି ଛିଡ଼ା।
ହଁ ହଁ।
ଗୁରୁ ହେଉଛନ୍ତି ମୋର ନବଘନ ପରିଡ଼ା, ଗୁରୁ ହେଉଛନ୍ତି ମୋର ନବଘନ ପରିଡ଼ା। ମୋର ପରିଚୟ ବାବୁ ମାନେ ଦେଲି ବୁଝାଇ, ମୋର ପରିଚୟ ବାବୁ ମାନେ ଦେଲି ବୁଝାଇ, ଦୋଷା ଦୋଷ ନ ଧରିବ ହେ ସଭ୍ୟ ଭାଇ, ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଁ ହଁ ହଁ। ଠିକ। ହେଇ। ମାମୁଁ, ମୋ ଝାଡ଼ା ଗଲାକୁ ମୋ ଡାଇଟା ଖୋଲିକି ଦେଖିଦେଇଛ।
ଓ କଣ ହେଲା?
ଡାଇଟା।
ମୂର୍ଖ ପିଲା।
ଇଏ ପୁଣି ଝାଡ଼ା ଗଲାକୁ ତାର ଡାଇରୀଟା ଦେଖିଦେଲୁ।
ଖେଡ଼ପ ନାଇଁ ମାମୁଁ।
କଣ ଖେରାପ?
ଡାଏରୀ ବୋଲି କଣ ଜାଣିଛ? ଖାତା ଖାତା।
ହଇରେ, ଡାଇରୀ ବୋଇଲେ ସିନା ମୁଁ ବୁଝିବି। ତୁ ମୂର୍ଖ ପିଲା କହୁଛୁ ମୁଁ ଝାଡ଼ା ଗଲା ବେଳକୁ ତମେ ମୋର ଡାଇରୀଟା ଖୋଲିକିରି ଦେଖିଦେଇଛ। ଡାଇରୀଟା ଖୋଲିକି ଦେଖିଛି କିରେ? ନାଇଁ, ଡାଇରୀ ଖୋଲିକି ଦେଖିଛି ମୂର୍ଖ।
ଖାତାଟା ଦେଖିଦେଇଛ।
ହଁ, ସେମିତି କହୁନୁ। ଡାଇରୀ ବୋଲିକି ତ ତୋ ତୁଣ୍ଡରେ ହଉନି, ଖାତାଟା ବୋଲିକିରି କହୁନୁ।
ହଁ, ସେଇଟା।
ହଇରେ, ତୁ ଏମିତି ବିଶିଷ୍ଟ ଜ୍ଞାନୀରା ଯେ ଖାତା ଧରିକିରି ବୁଲୁଛୁ।
ବୁଲୁନି, ଦେଖିବ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଖାତା ମୋ ବେ କୁରେ।
ମୂର୍ଖ। ହେଲେ ତୁ ଯୋଉ ପ୍ରଶ୍ନ ପଚାରିଥିଲୁ, ମୁଁ ଉତ୍ତର ବାନ୍ଧିଲି, କାଇଁ ପଇସା କାଢେ।
ହଁ, ପଇସା ଆଉ।
ହୁଁ।